Hi everyone, welcome to Easy Competitive Classes. In this video we will discuss part 2, okay, ଯେଉଁ mock test OPSC OCS ର। ତ mock test ଇଏ ହେଉଛି 1ର। ଇଏ ଆମେ ପାର୍ଟ 1 ଅଲରେଡ଼ି ଡିସ୍କସ୍ କରିଛୁ, ତ ଯେଉଁମାନେ ବି ଦେଖିନ ତ ତାକୁ ଯାଇ ଦେଖିପାରିବ। ଓକେ, ତ ଇଏ ହେଉଛି ପାର୍ଟ 2 ରହିବ। ତ ଠିକ୍ ଅଛି, ଅଲରେଡ଼ି ଆମେ ଏସବୁ କ୍ୱେଶ୍ଚନ୍ ଡିସ୍କସ୍ କରିଛୁ। 1, 2, 3, 4, around ହେଉଛି 20 ପାଖାପାଖି କ୍ୱେଶ୍ଚନ୍ ଡିସ୍କସ୍ କରିଦେଇଥିଲୁ। ଓକେ, ତ ଆଉ ଯେଉଁମାନେ ବି ଅଲରେଡ଼ି ୟାକୁ ଆଟେଣ୍ଡ କରିଥିବ, ଓକେ, ତ ୟାର PDF ମଧ୍ୟ ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ତ ସେଠି ପ୍ରଥମ ଥର ଯେଉଁମାନେ ଯଦି ଭିଜିଟ୍ କରିଥିବ ତ ସେଠୁ ଡାଉନଲୋଡ଼୍ କରିପାରିବ। ଓକେ, ତ ଏଇଠି ହେଉଛି ଆଜି ହେଉଛି 21ର ଆମେ ଡିସ୍କସ୍ କରିଦେବା, କିଛି କିଛି ଦେଖିବା କେତେ ଯାଏଁ ଯାଉଛି। ତ without wasting time, let's start. Okay, ତ ଏଇଠି ଆସିଲା 21। ଆଚ୍ଛା ଦେଖ, ଏଠି 21 କ'ଣ କୁହାଯାଉଛି? ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଛି ଯେ that is ରହୁଛି consider, okay, consider the following statement regarding, okay, ତ ରିଗାର୍ଡ଼ିଂ ମନିଟାରୀ MPC ଉପରେ ହେଉଛି ତୁମର କ୍ୱେଶ୍ଚନ୍ଟା ଅଛି। ତ ମନିଟାରୀ ପଲିସି କମିଟି ସମସ୍ତେ ଆୱେୟାର ଅଛ, ଜାଣିଛ, ଠିକ୍ ନା ନାହିଁ? ତ ତା ରିଲେଟେଡ୍ କ୍ୱେଶ୍ଚନ୍ ଅଛି, କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ଆମେ ପଢ଼ିବା। ଷ୍ଟେଟମେଣ୍ଟ 1 କ'ଣ ଦିଆଯାଇଛି? ଷ୍ଟେଟମେଣ୍ଟ 1 ଦିଆଯାଇଛି ଯେ MPC setup ହେଇଥିଲା ବାଇ ହେଉଛି ଆମେଣ୍ଡିଂ, that is ହେଉଛି RBI act ହେଉଛି 1934 କଥା କହିଛି। ତ ଅବଭିୟସଲି ଦେଖିବା ଯଦି ଆମର RBI ଯେମିତି କ'ଣ that is ରହୁଛି, ଯଦି ଆମେ ପାର୍ଟିକୁଲାର MPC କଥା ଦେଖିବା, ଇଏ ହେଉଛି ଏଷ୍ଟାବ୍ଲିଶ ହେଇଥିଲା ଏଇ ଆକ୍ଟ ଥ୍ରୋରେ। କିଛି ପଏଣ୍ଟ ଭୁଲ ନାହିଁ, ଇଏ ଠିକ୍ ହେବ, କରେକ୍ଟ ପଏଣ୍ଟ। ଓକେ, ତ କ'ଣ ହେଇଥିଲା ନା ଜାଣିଥିବ ଯେ ଆଇଡ଼ିଆଟା ମେନଲି ଯଦି ଯେ ଆଇଡ଼ିଆଟା ଯେଉଁ ସେଟିଂ କରାଯିବ, ଏଇ ଯେଉଁ that is setup କରାଯିବ କାହାକୁ, ଦ MPCକୁ, ତ ଏଇଟା ହେଉଛି ମୋଟେଡ଼ ହେଇଥିଲା। ଯଦି ମୁଁ କହିବି ଆରାଉଣ୍ଡ ହେଉଛି ତୁମ ଯଦି ଦେଖିବ ଉର୍ଜିତ ପଟେଲ ଯେତେବେଳେ ଡେପୁଟି ଗଭର୍ଣ୍ଣର ଥିଲେ, ଠିକ୍ ନା ନାହିଁ? ତ ସମସ୍ତେ ଜାଣିଥିବ ଯେଉଁ ଉର୍ଜିତ ପଟେଲ, ଓକେ, ତ ଇଏ ଯେତେବେଳେ ତୁମର ହେଉଛି ଥିଲେ ଡେପୁଟି ଗଭର୍ଣ୍ଣର, ସେଇ ସମୟରେ RBI ମାନେ ଗୋଟେ କମିଟି ଗଠନ ହେଇଥିଲା, ତ ସେଇ କମିଟିରେ ଚେୟାର କରିଥିଲେ, ତ ତାପରେ ପରେ ଏ ଜିନିଷ ଆସିଥିଲା। ତ ଇଏ ହେଉଛି ପଏଣ୍ଟ ଠିକ୍ ହେବ, ଠିକ୍ ଅଛି। 2014ର କଥା ମୁଁ କହୁଛି, 2014 କଥା କହୁଛି, ଏଇ ହେଉଛି। ଓକେ, ଦେନ୍ ହେଉଛି ସେକେଣ୍ଡ ପଏଣ୍ଟ ଦେଖ, ଏଇଠି ଲକ୍ଷ୍ୟ କର, ଆଗ ବୁଝ କ'ଣ କୁହାହେଉଛି। The MPC would be entrusted with the task of fixing the benchmark policy rate. Obviously ସେ ଗୋଟେ ଟାସ୍କ ଗୋଟେ ମାନେ ଫିକ୍ସ କରିଥାଏ ବେଞ୍ଚ ଯେ ଏତିକି ପରସେଣ୍ଟ ହେଉଛି ତୁମର ହେଉଛି ରହିବ, ଏତିକି ପରସେଣ୍ଟରୁ କମ୍ ଯିବନି, ଗୋଟେ ବେଞ୍ଚମାର୍କ ଗୋଟେ କ୍ରିଏଟ୍ କରିଥାଏ, ଗୋଟେ ଲାଇନ୍, ରାଇଟ୍? ତ ଇଏ ସେଇ କଥା କୁହାହେଉଛି, ରେପୋ ରେଟ୍ ରିକ୍ୱାର୍ଡ ଟୁ ହେଉଛି that is ରହୁଛି ବେଞ୍ଚମାର୍କ ଯେଉଁ ପଲିସି ରେଟ୍ ଅର୍ ବ୍ରାକେଟ୍ ଦେଲା ରେପୋ ରେଟ୍, ଓକେ, ଏ ଫିକ୍ସ କରିଥାଏ। ଦେ ରିକ୍ୱାର୍ଡ ଟୁ ହେଉଛି କଣ୍ଟେନ୍ ହେଉଛି inflation within the specific target level. ତ ଯାହା ବି ଗୋଟେ ହେଉଛି ଟାର୍ଗେଟ୍ ଲେଭେଲ୍ ରହୁଛି, ସେଇ ଟାର୍ଗେଟ୍ ଲେଭେଲ୍ ଭିତରେ ଆମେ ତାକୁ କିଏ ଭଳିଆ ଗୋଟେ ୱେରେ କରିବା, ତ ତା ରିଲେଟେଡ୍ ଇଏ ହେଉଛି ଥିଲା। I Hope ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? ତ ଏ ପଏଣ୍ଟ ବି ଆମେ ଠିକ୍ ନେଇପାରିବା, କିଛି ସେଭଳିଆ ଏଠି ଭୁଲ ନାହିଁ, ଠିକ୍ ଅଛି। ଦେନ୍ ହେଉଛି ଥାର୍ଡ଼ ପଏଣ୍ଟ କ'ଣ ଦିଆଯାଇଛି ଦେଖିବା। ଟ୍ରୁ କଥା କହିଛି ନା ଇନକରେକ୍ଟ? ଟ୍ରୁ କହିଛି। ଓକେ, ଦେନ୍ ଥାର୍ଡ଼ ପଏଣ୍ଟ କୁହାଯାଇଛି ଯେ finance minister will chair the committee. MPCର ଯଦି ଦେଖିବା ଆମର ହେଉଛି ଯଦି କିଏ ତାକୁ ମାନେ ଚେୟାର କରିବେ ନା that is ହେଉଛି ସେ କହୁଛି ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର ଯଦି ଚେୟାର କରିବେ, ଆମର ହେଉଛି କେମିତି ଆମର ଯଦି ମିନିଷ୍ଟର ଗୁଡ଼ା ଇଣ୍ଡିଆର ଯଦି ସେଭଳିଆ ଯଦି ସମସ୍ତେ ଏଇ କରିବେ, ତାହେଲେ ତ ଅସୁବିଧା ହେଇଯିବ, ଠିକ୍ ନା ନାହିଁ? ତ ଅବଭିୟସଲି ଇଏ ହେଉଛି ଦେଖିବ ଯଦି, କାରଣ ସ୍ପେସିଫିକ୍ ଟିକେ ନଲେଜ ରହିଥିବା ଦରକାର ଯେ ପାର୍ଟିକୁଲାର ଫିଲ୍ଡ ଭିତରେ, ଠିକ୍ ନା ନାହିଁ? ତ ତେଣୁ ଏଠି ହେଉଛି ଆମେ ପାର୍ଟିକୁଲାରଲି ଯଦି ଦେଖିବା କିଏ ହେଇଯିବ, ତୁମର RBIର ଯିଏ ଗଭର୍ଣ୍ଣର ଥିବେ, ତ ସିଏ ହେଉଛି ତୁମର ହେଉଛି ଏଠି ଚେୟାର କରିଥାନ୍ତି। ଓକେ, ଏଇ ହେଉଛି କଥା। ଆଉ ବେସିକ୍ ବେସିକ୍ କ୍ୱେଶ୍ଚନ୍ ଗୁଡ଼ା ଯେଗୁଡ଼ା ପଡ଼ୁଥିଲା ଆଗରୁ ବି, ପ୍ରିଭିୟସଲି ବି ପଡ଼ୁଥିଲା, MPC ରହୁଛି କେତେ ଜଣ ମେମ୍ବର ଅଛନ୍ତି, ଠିକ୍ ନା ନାହିଁ? ଏସବୁ ଜାଣିଥିବ, 6 ମେମ୍ବର ପାଖାପାଖି, ଠିକ୍ ନା ନାହିଁ? ଏସବୁ ଜିନିଷ ଯେମିତି ଭୁଲ ନ ହୁଏ, ଏସବୁ ଏୱାର ଥିବ, ଠିକ୍ ନା ନାହିଁ? ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏଠି। ତ ନେକ୍ସଟ ଦେଖ, ଆଚ୍ଛା, ଇଏ ଯଦି ପଚାରେ ଆଇଡ଼ିଆ କେବେ ମାନେ ଯଦି ମ୍ୟୁଟେଡ଼ ହେଇଥିଲା, ତ 2014 ପାଖାପାଖି ଇଏ ହେଉଛି ରହିଥିଲା କ୍ୱେଶ୍ଚନ୍, ଇଏ ହେଉଛି ଆସିବ। ଓକେ, ସେଇ ପାଇଁ ଡିସ୍କସ୍ କରିଦେଉଛି, କାରଣ କେବଳ ଯଦି ଆନ୍ସର୍ କହିଦେବି ତାହେଲେ ଏଠି କିଛି ଲାଭ ହେବନି ଯେ ଆକ୍ଚୁଆଲି ମାନେ କ'ଣ ହେଉଛି କ'ଣ ନାହିଁ, ସେଗୁଡ଼ା ତ ନିଜେ ବି କରିପାରିଥାନ୍ତ, ଠିକ୍ ନା ନାହିଁ? ଦେନ୍ ଏଇଠି ହେଉଛି ଦେଖ 22 କଥା କହିଛି। 22ର କହୁଛି କ'ଣ କହିଛି ନା consider the following statement with respect to ହେଉଛି ରେଡ୍ ଟାଇଡ୍। ରେଡ୍ ଟାଇଡ୍ ବା ରେଡ୍ ଯେଉଁ ତୁମର ନାଲି ଜୁଆର କହିପାର। ଓକେ, ତ ଏଇ ଜିନିଷଟା କ'ଣ, ଏହା ବେସିସ୍ରେ ହେଉଛି କିଛି ଷ୍ଟେଟମେଣ୍ଟ ଦିଆହେଇଛି, ଠିକ୍ ନା ଭୁଲ ପଚାରିଛି ଆମକୁ ନା। ଆଚ୍ଛା, କେଉଁ ପେୟାରଟା ଠିକ୍ ଅଛି, କେତେଟା ପେୟାର ଠିକ୍ ଅଛି ବୋଲି ପଚାରିଛି। ଓକେ, ତ ଦେଖିଦେବା ତିନିଟା ପେୟାରରୁ କେତେଟା ପେୟାର ଠିକ୍ ଅଛି। ସେ କହିଛି ପ୍ରଥମ ପଏଣ୍ଟ ମାର୍କ କର, ଦେ ରିଫର୍ସ, ଓକେ, ତ ଦେ ହେଉଛି ରେଫର୍ସ ଟୁ ହାର୍ମଫୁଲ୍ ହେଉଛି ଆଲଗାଲ ବ୍ଲୁମ୍ ଯେଟା କୁହାଯାଏ। ଆଲଗାଲ ବ୍ଲୁମ୍ କହିଲେ କ'ଣ ଏଇଟା? କିଛି ନାହିଁ, ଇଏ ହେଉଛି ମେନଲି ତୁମେ ଜାଣିଥିବ ଯେଉଁ ଆଲଗାଲ ବ୍ଲୁମ୍ ଗୁଡ଼ାକ, ଏଇଟା ଯେମିତି ସିମ୍ପଲ୍ ଭାଷାରେ ଯଦି କହିବି ତୁମର ରେପିଡ଼ ଇନକ୍ରିଜ୍ ହେଇଯାଇଥାଏ। ଯଦି କହିବି ଇଏ ରେପିଡ଼ ଇନକ୍ରିଜ୍ ହେଇଥାଏ କେଉଁ ଜାଗାରେ, ଯାହା ସବୁ ଆମର ଏକୁଲେସନ୍ ମାନେ ୱାନ୍ ଡେ ଫ୍ରେଶ୍ ୱାଟର୍ ହେଉ କିମ୍ବା ମେରାଇନ୍ ୱାଟର୍ ସିଷ୍ଟମ୍ରେ ହେଉ, ତ ରେପିଡ଼ ଯେ ଆଲଗାଲ ଗୁଡ଼ା ବା ଆଲଗାଲ ବ୍ଲୁମ୍ ଆଲଗାଲ ଯେଗୁଡ଼ା କହୁଛ, ଓକେ, ତ ସେଗୁଡ଼ା ରେପିଡ଼ଲି ଏକୁଲେସନ୍ ହେଇକିନା ଗୋଟେ ଜାଗାରେ ୱାନ୍ ଟାଇପ୍ ଅଫ୍ ପପୁଲେସନ୍ଟା ତାର ହେଉଛି ଆଲଗାଲର ବଢ଼ି ଯାଇଥାଏ ସେଇ ଜାଗାଟାରେ। ଓକେ, ଆଉ କିଛି ନାହିଁ, ଇଏ ହେଉଛି ଆର ଏଇ ଆଲଗାଲ ଗୁଡ଼ା ବହୁତ ବେନିଫିସିଆଲ ବି, ସେମିତି ନୁହେଁ ଯେ ଖାଲି ଏଇଠୁ ବହୁତ ପ୍ରଡ଼କ୍ଟ ହେଉଛି, ଠିକ୍ ନା? ଏଇଠୁ ନେଇକିନା ସବୁ ଇଣ୍ଡଷ୍ଟ୍ରି ଗୁଡ଼ାରେ ବି ବହୁତ ପ୍ରଡ଼କ୍ଟ ହୁଏ, ତ ବହୁତ ମାତ୍ରାରେ ବେନିଫିସିଆଲ ଏସବୁ ଜିନିଷ। କିନ୍ତୁ ଏଇ ରେଡ୍ ଟାଇଡ୍ଟା ଯଦି ପାର୍ଟିକୁଲାର କହିବି, ଇଏ ହାର୍ମଫୁଲ୍ ଜିନିଷଟା।
କ'ଣ ପାଇଁ ହାର୍ମଫୁଲ୍? ଇଏ ହେଉଛି ଦେଖ ସିମ୍ପଲ୍। ଆଉ ଗୋଟେ କଥା, ଇଏ ସେକେଣ୍ଡ ପଏଣ୍ଟ ପଢ଼। ଏଇଠି ଲେଖା ହେଇଛି ଗ୍ରୋ ହେଉଛି both fresh water and sea water। ମୁଁ ଏଇ କଥା କହୁଥିଲି, ଇଏ ବି ପଏଣ୍ଟ ଠିକ୍ ହେବ ନା ନାହିଁ? ଠିକ୍ ହେବ। ଆଉ ଏଇ ଯେଉଁ HAB ବା ୱାନ୍ ଟାଇପ୍ ହାର୍ମଫୁଲ୍ ଯେଉଁ ଆଲଗାଲ ବୁମ୍ କଥା କହିବି, ଏଗୁଡ଼ା ମେନଲି କେଉଁ ଜାଗାରେ ମିଳିଥାଏ? ତୁମର ହେଉଛି ଟାମ୍ପା ବେ ଯେଟା ରହିଛି କେଉଁଠି ନା ଫ୍ଲୋରିଡାର, ୟୁଏସ୍ଏର। ତ ଏଇ ଜାଗାରେ ପାଖାପାଖି ମିଳିଥାଏ। ତ ଅବଭିୟସଲି ଏଇ ପଏଣ୍ଟଟା ମେନଲି ଯଦି ଦେଖିବା, ଏଇ ଯେଉଁ ଫ୍ଲୋରିଡା ଗଲ୍ଫ ଅଫ୍ କୋଷ୍ଟଟା, ଗଲ୍ଫ ଅଫ୍ କୋଷ୍ଟ ଯେଉଁଟା ଆମେ କହୁଛେ, ତ ଅବଭିୟସଲି ଦେଖିବ ଇଏ ହେଉଛି କିଲିଂ ମେରାଇନ୍ ସ୍ପେସିସ୍ ଗୁଡ଼ା ମେନଲି ଯଦି କହିବ, ଓକେ, ସେଇ ଜାଗାର ପାର୍ଟିକୁଲାର, ସେଇ ପାଇଁ ତାକୁ ହାର୍ମଫୁଲ୍ କୁହାଯାଏ ଓନ୍ଲି ଯଦି ମୁଁ କହିବି, ଓକେ। ଇଏ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଟକ୍ସିକ୍ ମାନେ ୱାନ୍ ଟକ୍ସିକ୍ ଲେଭେଲ୍ ରହିଥାଏ ସେଠି। ମାଛ ଫାଛ ମେନଲି ହ୍ୟୁମାନ୍ ତ ଅନଏଫେକ୍ଟେଡ଼ ରହିବେ ହିଁ ରହିବେ। ସେ ଯଦି ସେଇ ଭିତରେ କେହି ମାଛ ଯଦି ସେଇଟା ଖାଇ ଦେଇଥିବ, ସେଇ ମାଛକୁ ଯଦି କିଏ ଖାଇଦେଲା, ଯେମିତି ମୁଁ ଫୁଡ଼୍ ଚେନ୍ରେ ସବୁବେଳେ ଡିସ୍କସ୍ କରେ, ଠିକ୍ ନା ନାହିଁ? ତ କେତେବେଳେ ଟ୍ରଫିକ୍ ଲେଭେଲକୁ ଆସିକିନା କାମ କରେ। ତ ଇଏ ଅବଭିୟସଲି ଦେଖିବା ଯେ ତିନିଟା ଯାକ ଏଠି ପଏଣ୍ଟ ଆମକୁ ଠିକ୍ ଅଛି, କିଛି ସେଭଳିଆ ଭୁଲ ହେବନି, ଓକେ। ତ option C will be ମୋର appropriate answer, okay. I think ଇଏ ହେଉଛି ବୁଝିହେଲା ନା ନାହିଁ? ତ ଦେନ୍ ଦେଖିବା, ଏଇଟା 23 ପଢ଼। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ସେ କହିଛି ହେଉଛି ଯେ ଏମାନଙ୍କ ଭିତରୁ କେଉଁଟା ହେଉଛି ତୁମର ସିଙ୍ଗିଲ୍ ଜିନ୍ ଡିଜର୍ଡର କଥା କହିଛି, ଓକେ। ତ I Hope A attend କରିଥିବ ଆଶା କରୁଛି, ଠିକ୍ ନା ନାହିଁ? ତ ସେ ପଚାରିଛି ସିଙ୍ଗିଲ୍ ଜିନ୍, ସିଙ୍ଗିଲ୍ ଏଇ ୱାର୍ଡ଼କୁ ମାର୍କ କର, ସିଙ୍ଗିଲ୍ କହିଛି, ଠିକ୍ ନା ନାହିଁ? ତ କହିବା ମାନେ ସେ ଦେଇଛି ସିକିଲ୍ ସେଲ୍ ଆନିମିଆ, ଆଉ କିଛି କିଛି ରୋଗ ଗୁଡ଼ା ଦେଇଛି, ହେମୋଫିଲିଆ ଭଳିଆ, ଓକେ, ଡାଉନ୍ ସିଣ୍ଡ୍ରୋମ୍। ତ ଏଇଭଳିଆ ସବୁ ବେଶୀ ବେଶୀ ପଡ଼େ। ୟାର ଉପରେ ଉପରେ ଗୋଟେ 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 ତୁମର ୱାନ୍ ଲାଇନର୍ କ୍ୱେଶ୍ଚନ୍ ବି ସବୁବେଳେ ରଖା ହେଉଥିଲା ପ୍ରିଭିୟସଲି। ସବୁ ଏଇସବୁ କ୍ୱେଶ୍ଚନ୍ ରଖା ହେଉଥିଲା, କିନ୍ତୁ ଏବେ ତ ଟିକେ ଚେଞ୍ଜ ହେଇଛି ପ୍ୟାଟର୍ନ, ଠିକ୍ ନା ନାହିଁ? ତ ଟିକେ ଭିତରେ କ୍ୱେଶ୍ଚନ୍ ଏଇଠି ସେଇପାଇଁ ମୁଁ ପୁଟଅପ୍ କରିଛି। ତ ଏଠି ହେଉଛି କ'ଣ କୁହାହେଇଛି ଦେଖ, ସିଙ୍ଗଲ ଡିଜର୍ଡର ସେଲ୍ କଥା କହିବା ଯଦି ଆମେ, ସିକିଲ୍ ସେଲ୍ ଆନିମିଆ ବି ହେବ, ଇଏ ବି ହେବ, ଇଏ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। କିନ୍ତୁ ଏଇ ଯେ ଡାଉନ୍ ସିଣ୍ଡ୍ରୋମଟା ଇଏ ଏଣ୍ଟାୟାର କ୍ରୋମୋଜୋମ୍ ଉପରେ ତୁମର କାରବାର କରିଥାଏ, ଓକେ। ତ ମୁଁ ଯଦି କହିବି ଏଣ୍ଟାୟାର କ୍ରୋମୋଜୋମ୍ କଥା ବା ଲାର୍ଜ ସେଗମେଣ୍ଟଟା ଯଦି ମେନଲି ଯଦି ନେଇଯାଏ, ମାନେ ୱାନ୍ ଟାଇପ୍ ଅଫ୍ ଡୁପ୍ଲିକେଟେଡ୍ କରିଦେଇଥିବା ବା ଅଲ୍ଟରନେଟ୍ ହେଇଯାଇଥାଏ, ତ ମେନଲି ଏଇ ଉପରେ ଏଣ୍ଟାୟାର ଯେହେତୁ ଆସିଯାଉଛି, ଆମର କେତେ ଯେଟା କ୍ରୋମୋଜୋମ୍ ରହିଛି ବଡ଼ିରେ, ଏସବୁ ସିମ୍ପଲ୍ ଜେନେରାଲ ରହିଥାଏ, ଠିକ୍ ନା ନାହିଁ? ତ ଇଏ ହେବନି କେବେ ବି, ଆମେ ଏଠି ଏଲିମିନେସନ୍ କରିଦେଇପାରିବା। ତ ଅପସନ୍ ନମ୍ବର କ'ଣ ହେଇଯିବ? 1, 2, 3 କେଉଁଠି ଅଛି? ଅପସନ୍ ନମ୍ବର ସି ଆସିଯିବ। I Hope ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ଦେନ୍ ଏଠି ସେଭେନ୍ଥ ସିଡ୍ୟୁଲ୍ର ଗୋଟେ ଷ୍ଟେଟ୍ ଲିଷ୍ଟରେ କେଉଁଟା ଯିବ କେଉଁଟା ନାହିଁ ବୋଲି ଗୋଟେ କ୍ୱେଶ୍ଚନ୍ କରାଯାଇଛି, ଠିକ୍? ପଢ଼ ତାକୁ, ପଜ୍ କର ଏବଂ ତାକୁ ଟିକେ ପଢ଼। ସେ କ'ଣ ପଚାରିଛି ଦେଖ, ସେ କହିଛି ଯେ ସେଭେନ୍ଥ ସିଡ୍ୟୁଲ୍ରେ କେଉଁଗୁଡ଼ା ଯିବ, ପବ୍ଲିକ୍ ହେଲ୍ଥ ଆଉ ସାନିଟେସନ୍ କଥା କହିଛି, ଠିକ୍। ଆଉ ସେଭେନ୍ଥ ସିଡ୍ୟୁଲ୍ ବେଶୀ କ୍ୱେଶ୍ଚନ୍ ଆସେ, ସେଭେନ୍ଥ ସିଡ୍ୟୁଲ୍ କ'ଣଟା ତୁମର ହେଉଛି କାହା ରିଲେଟେଡ଼ ବୋଲି ପଚାରିବ। ତ that is ହେଉଛି ଡିଷ୍ଟ୍ରିବ୍ୟୁସନ୍ ବିଟୱିନ୍ ସେଣ୍ଟର ଷ୍ଟେଟ୍ ଭିତରେ ଯଦି ପଚାରେ, ଇଏ ହେଉଛି ସେଭେନ୍ଥ ସିଡ୍ୟୁଲ୍ କହିବ, ଓକେ। ଆଉ ଏଠି ବେଶୀ କିଛି ମୁଣ୍ଡ ଚଲେଇବା ନାହିଁ, ସେଭେନ୍ ଡାଇରେକ୍ଟ କ୍ୱେଶ୍ଚନ୍ ବି ୟା ଉପରେ ରହିଥାଏ, ଠିକ୍ ନା ନାହିଁ? କିନ୍ତୁ ଯଦି ଏଇ ଯେଉଁ ପବ୍ଲିକ୍ ହେଲ୍ଥ କଥା ଆସେ, ଇଏ ତୁମେ ଜାଣିଥିବ ଲକ୍ଷ୍ମୀକାନ୍ତରେ ଦେଖିବ ଏଣ୍ଟ୍ରି ନମ୍ବର ଇଏ 6 ପାଖାପାଖିରେ ଥିବ, ଓକେ। ଆଉ ହସ୍ପିଟାଲ ଆଣ୍ଡ ଡିସ୍ପେନ୍ସାରୀ ଇଏ ତ ମନେ ପଡ଼ୁନି, କିନ୍ତୁ ଏଇ ରିଲିଫ୍ ଯେଉଁ ଡିସାବୁଲ୍ ପର୍ସନ୍ କିମ୍ବା ଅନଏମ୍ପ୍ଲୟେବଲ୍ ମାନଙ୍କ ଯେଉଁ ରିଲିଫ୍ଟା କଥା, ଯେଉଁ ଭତ୍ତା ୱାନ୍ ଟାଇପ୍ ବି କହିପାର, ତ ଇଏ ଯଦି ଆମେ ପାର୍ଟିକୁଲାର ଦେଖିବା ଏଣ୍ଟ୍ରି ନମ୍ବର ତୁମର ହେଉଛି 9ରେ ଆସିଯିବ, ଓକେ। ତ ଦେଖିଦେବ, ଚେକ୍ କରିଦେବ। ଆଉ ଇଏ ବି ଆସେ, ଇଏ ବି ଷ୍ଟେଟ୍ ଲିଷ୍ଟରେ ତୁମର ଆସେ। ଷ୍ଟେଟ୍ ଲିଷ୍ଟରେ କେଉଁ ଗୁଡ଼ା ଆସେ ଦେଖ, କାଟାଗୋରୀ କରିଦେଉଛି। ଷ୍ଟେଟ୍ ଲିଷ୍ଟରେ ମେନଲି ତୁମର ଆସେ, ଷ୍ଟେଟ୍ ଲିଷ୍ଟରେ ଯଦି କହିବି ମୁଁ, ଆଉ ଗୋଟେ ହେଉଛି କ'ଣ ସେଟା ୟୁନିୟନ୍ ଲିଷ୍ଟ, କନକରେଣ୍ଟ ଗୋଟେ, କନକରେଣ୍ଟଟା ଦେଖ, ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଆଉ ୟୁନିୟନ୍। ତ ଷ୍ଟେଟ୍ ଲିଷ୍ଟର ମେନଲି ଯଦି ଦେଖିବ ତୁମର କ'ଣ ହେଲ୍ଥଟା ଆସେ, ପବ୍ଲିକ୍ ହେଲ୍ଥଟା ଯଦି କହିବି ମୁଁ ତୁମ ଷ୍ଟେଟ୍ ଲିଷ୍ଟରେ ଆସିଯିବ, ଠିକ୍ ନା ନାହିଁ? ଏଗ୍ରିକଲଚରଟା ଯଦି କହିବି ମୁଁ ଏଇଠି ଷ୍ଟେଟ୍ ଲିଷ୍ଟରେ ଆସିବ, କିନ୍ତୁ ଯଦି ମୁଁ ଫରେଷ୍ଟଟା କହିବି that is ରହୁଛି କନକରେଣ୍ଟ ଲିଷ୍ଟରେ ଆସିଯିବ, କ୍ଲିୟର? ତ ବେସିକ୍ ବେସିକ୍ ଜିନିଷ ପଚାରିଦେବ। ତ ଇଏ ହେଉଛି କଥା। ଯେତେବେଳେ ଯଦି ମୁଁ ସପୋଜ କହିବି ପୁଲିସଟା, ତାହେଲେ ତୁମେ କନକରେଣ୍ଟ କହିବ ନା ଇଏ ହେଉଛି one type of state list କହିବ? ଡିସ୍କସ୍ କରିଦେଉଛି କ'ଣ ପାଇଁ, ଖାଲି ତ ଆନ୍ସର୍ କହିକିନା ଛାଡ଼ି ଦେଇଥାନ୍ତି, କିନ୍ତୁ ଡିସ୍କସ୍ କରିବା ମାନେ ହେଉଛି ଏଇ ଜିନିଷ PDF ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ବହୁତ ଜିନିଷ, ବହୁତ PDF, ଠିକ୍ ନା ନାହିଁ? ତ ସେସବୁ ଜିନିଷ ତ ଏକ୍ଜାମ୍ ହଲ୍କୁ ନେଇକିନା କେବେ କେହି ଯାଇପାରିବେନି, ଠିକ୍ ନା ନାହିଁ? ତ ମେନଲି ହେଉଛି ପାର୍ଟିକୁଲାର ଉପରେ ଫୋକସ୍, ସେଇ ପାଇଁ ଡିସ୍କସ୍ରେ ମୁଁ ଟିକେ କରିଦେଉଛି ଯେଗୁଡ଼ା କ୍ୱେଶ୍ଚନ୍ ପ୍ରୋବାବୁଲ୍ ରହୁଛି ଏବଂ ହେଉଛି ତା ଉପରେ ବି ପଡ଼ିବାର ଚାନ୍ସେସ୍ ବି ବହୁତ ଥାଏ ଏବଂ ପଡ଼ି ବି ସାରିଛି କିଛି କ୍ୱେଶ୍ଚନ୍, ଓକେ। ତ ସେଇଭଳିଆ ଯଦି ଦେଖିବା, ଏଠି ହେଉଛି କ'ଣ କହିଲି, ଫରେଷ୍ଟଟା ହେଉଛି କନକରେଣ୍ଟ ଲିଷ୍ଟ ଉପରେ ଆସିବ। ସପୋଜ ଏଜୁକେସନଟା ମୁଁ କହିବି, ଏଜୁକେସନଟା କେଉଁ ଲିଷ୍ଟ ରହିବ, ଷ୍ଟେଟ୍ ଲିଷ୍ଟ, ୟୁନିୟନ୍ ଲିଷ୍ଟ ବା କନକରେଣ୍ଟ ଲିଷ୍ଟ? ତ ଏଜୁକେସନ୍ ଯଦି ଆମେ ଦେଖିବା ପାର୍ଟିକୁଲାରଲି ଆସିଯିବ କେଉଁଠି ନା that is ରହୁଛି କନକରେଣ୍ଟ ଲିଷ୍ଟରେ ଆସିଯିବ ଏଜୁକେସନଟା, ଓକେ। ଲେବର କୁହ, ଏଜୁକେସନ୍ କୁହ, ଏଇସବୁ ଜିନିଷ ଆସିଯିବ। I Hope ଇଏ ହେଉଛି କ୍ଲିୟର ହେଉଛି। ଆଉ ଯଦି ଲ୍ୟାଣ୍ଡଟା କହିବି ତାହେଲେ ଆସିଯିବ ଷ୍ଟେଟ୍ ଲିଷ୍ଟରେ ଆସିଯିବ ଲ୍ୟାଣ୍ଡ। ତ ଏଇ ହେଉଛି ବେଶ କଥା, ଓକେ। ଆଉ ସୋସିଆଲ ସିକ୍ୟୁରିଟି ଯେଟା କହୁଛେ ଆମେ ପ୍ରୋଭିଡେଣ୍ଟ କଥା, ତାହେଲେ ସେ ୟୁନିୟନ୍ ଲିଷ୍ଟରେ ଆସେ, କାରଣ ସେଠି ମେଟର୍ନାଲ ବେନିଫିଟ୍ ସବୁ ଯେଉଁ ଆମର ପ୍ରୋଭିଡେଣ୍ଟ ସବୁ ଏସବୁ ଜାଣିଥିବ ସମସ୍ତେ, ମେନଲି ଆସିଯିବ ହେଉଛି କେଉଁଠି, ୟୁନିୟନ୍ କହିଦେଉଛି, that is ହେଉଛି କନକରେଣ୍ଟରେ ଆସିବ ନା, ଇଏ କନକରେଣ୍ଟରେ ଆସିଯିବ, ଓକେ।
କ୍ଲିୟର ହେଲା ଏସବୁ ଜିନିଷ? ତ ଏଇଠି ଅପସନ୍ ତାହେଲେ କେଉଁଟା ହେବ ନା ଅଲ୍ ଅଫ୍ these, ମାନେ option number D will be your more appropriate answer here, okay? Then ଏଇଠି ସେ ପଚାରିଛି, ଡିଆରଡିଓର କିଛି ଲ୍ୟାବ୍ ଗୁଡ଼ା ଦିଆଯାଇଛି, ଓକେ। ତ ପଢ଼ିଥିବ ଏସବୁ ଜିନିଷ, ଠିକ୍ ନାହିଁ? କହିଛି which of these are ହେଉଛି lab or establishment of DRDO। ତ ଡିଆରଡିଓର କିଛି ଲ୍ୟାବ୍ ଗୁଡ଼ା ଦିଆଯାଇଛି, ସେ ଲ୍ୟାବ୍ ଗୁଡ଼ାର ହେଉଛି ତୁମେ ହେଉଛି ଆଇଡେଣ୍ଟିଫାଇ ପାର୍ଟିକୁଲାରଲି କର ଯେ ଆକ୍ଚୁଆଲି କେଉଁ ଲ୍ୟାବ୍ଟା ତୁମର ରହିଥାଏ। ତ ଏଇଠି ଦେଖିବା କିଛି ଲ୍ୟାବ୍ ଦିଆଯାଇଛି। ୱାନ୍ ଲ୍ୟାବ୍ରେ ଦେଖ ଏଇଠି କ'ଣ ଦିଆଯାଇଛି, ଏଡିଇ। ଏଡିଇ କହିଲେ କ'ଣ? ଯେଉଁ ଏରୋନଟିକାଲ ତୁମର ହେଉଛି ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ। ଅବଭିୟସଲି ୟାର ହେଉଛି ବ୍ରାଞ୍ଚ ଗୁଡ଼ା ବି ବହୁତ ଡିଆରଡିଓର ଇଏ ଦ୍ୱାରା ହେଇଥିଲା। କେଉଁ କେଉଁ ଜାଗାରେ? ପ୍ରାୟ ବେଙ୍ଗାଲୁରୁରେ ବି ଦେଖିଥିବ, ହାଇଦ୍ରାବାଦରେ ବି ବ୍ରାଞ୍ଚ ଅଛି, ଆଗ୍ରାରେ ବି ତୁମର ଅଛି, ଠିକ୍ ନା ନାହିଁ? ତ ନ୍ୟୁଜ୍ରେ ବି ସବୁବେଳେ ଆସିଥାଏ, ପୁନେ ବ୍ରାଞ୍ଚଟା ବି ସବୁବେଳେ ବହୁତ ନ୍ୟୁଜ୍ରେ ରହିଥାଏ। ତ ଇଏ ହେଉଛି ତ ଅଛି ହିଁ ଅଛି, ଯେ ପ୍ରୋବ୍ଲେମ୍ କିଛି ନାହିଁ, ଇଏ ଡିଆରଡିଓର। ଦେନ୍ ହେଉଛି ଇଏ ଯଦି ଦେଖିବା ସିଏଆଇଆର୍, ଓକେ। ଟିକେ ସ୍ପିଡ୍ ଡିସ୍କସ୍ କରିଦେଉଛି, କାରଣ ଏସବୁ ଲେନ୍ଦି ଜିନିଷ ବହୁତ ଗୁଡ଼ା ଟିକେ କଭର୍ କରିହେବ, ଓକେ। ତ ଯେଉଁମାନେ ସ୍ପିଡ୍ ଲାଗୁଥିବ ଟିକେ ସ୍ଲୋ କରିକି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଭିଡ଼ିଓ ତ ଏଇଠି କୁହାହେଉଛି ଦେଖ, ସେଣ୍ଟର ଫର୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ହେଉଛି ରୋବୋଟିକ୍, ଆର୍ଟିଫିସିଆଲ ଏଆଇ ଯେଉଁଟା କହୁଛୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର। ଅବଭିୟସଲି ଇଏ ବି ରୋବୋଟିକ୍ ଉପରେ ବି ତାର ବି କାମ ଅଛି, ଯେମିତି ବେଙ୍ଗାଲୁରୁ ବ୍ରାଞ୍ଚଟା କୁହ, କ୍ଲିୟର? ତ ତା ଉପରେ ବି ବହୁତ ଜିନିଷ ଥିଲା। ଏବଂ ୟାର ଯଦି ଧୀର କଥା ଦେଖିବା, ଦାହିର କଥାଟା, ଇଏ ହେଉଛି ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ହେଉଛି ତୁମର ଯେଉଁ ହାଇ ଆଲ୍ଟିଚ୍ୟୁଡ୍ ରିସର୍ଚ୍ଚ, ଇଏ ବି ମଧ୍ୟ ତୁମର ଅଛି, ସେଭଳିଆ କିଛି ନାହିଁ, ଓକେ। ତ ଇଏ ଅବଭିୟସଲି ଦେଖିବା ଯଦି ଆମର ତିନିଟା ଯାକ ଆସିଯିବ, ତାହେଲେ ଦେଖ ଅପସନ୍ ଅଛି ନା ନାହିଁ? ହଁ, ଡି ହେବ ଏଇଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍, ଓକେ। ଇଏ ହେଉଛି କଥା। ତ I Hope ଇଏ ହେଉଛି ବୁଝି ହେଉଛି, ଠିକ୍ ନା ନାହିଁ ଜିନିଷ? ଦେନ୍ ହେଉଛି ଏଇଠି ଗୋଟେ କିଛି କ୍ୱେଶ୍ଚନ୍ ପଚରା ହେଇଛି, ଟର୍ମ ଉପରେ ଟିକେ ପଚାରିଛି, ଏମାନଙ୍କ ଭିତରେ କେଉଁଟା ଭୁଲ ବୋଲି ସେ କହିଛି, ଓକେ। ସେ କ'ଣ ଦେଇଛି? ଗୋଟେ ହେଉଛି ଏପିଡେମିକ୍, ଗୋଟେ ହେଉଛି ସ୍ପୋରାଡିକ୍, ଆଉ ଗୋଟେ ହେଉଛି ପେଣ୍ଡାମିକ୍। କରୋନା ସମୟରେ ଶୁଣିଥିବ ସମସ୍ତେ, ଠିକ୍ ନା ନାହିଁ ପେଣ୍ଡାମିକ୍ କଥା? ଦେନ୍ ହେଉଛି ଆଉ ଗୋଟେ ହେଉଛି ଏଣ୍ଡେମିକ୍। ଏଇ ଚାରିଟା ହେଉଛି ଟର୍ମ ଗୁଡ଼ା ଦିଆଯାଇଛି। ଏଇ ଟର୍ମ ଭିତରୁ କେଉଁଟା ହେଉଛି ସେ କହିଛି ଠିକ୍, କେଉଁଟା ଭୁଲ, ଓକେ। ତ ଭୁଲଟା ପଚାରିଛି ବୋଧେ, ଇନକରେକ୍ଟଟା ପଚାରିଛି, ଓକେ। ତ ଇନକରେକ୍ଟ ଆମକୁ ହେଉଛି ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖ, ପଢ଼ ପ୍ରଥମେ ଏପିଡେମିକ୍ କହିଲେ କ'ଣ? ଏପିଡେମିକ୍ଟା କିଛି ନୁହେଁ, ଯେ ଜାଗାରେ ହେଉଛି ତୁମର ମେନଲି ଏ ଇନକ୍ରିଜ୍ ହେଇଥାଏ, ଅଫଟେନ୍ ସାଡେନ୍ ଭାବରେ ହେଇଥିବ ଏବଂ ହେଉଛି ନମ୍ବର ଅଫ୍ କେସେସ୍ ଯେଉଁଠି ହେଉଛି ଡିଜିଜ୍ ବଢ଼ିଗଲା, ହ୍ୱାଟ୍ ହେଉଛି ନର୍ମାଲି ଏକ୍ସପେକ୍ଟେଡ୍, ଯେଟାକୁ ଆମେ କରିନଥାଉ ଯେ ପପୁଲେସନ୍। ତ ଏଇ କଥା କୁହାହେଉଛି। ତ ପଢ଼ି I Hope ଏସବୁ ଆଟେଣ୍ଡ କରିଥିବ, ଠିକ୍ ନା ନାହିଁ? ସେଇପାଇଁ ମୁଁ ଏତାକୁ ଡିସ୍କସ୍ କରୁନି। ତ ଅବଭିୟସଲି ଇଏ ଯଦି ଦେଖିବ ଗୋଟେ ସାଡେନଲି ହେଇଯିବ ଜିନିଷଟା, ଠିକ୍ ନା ନାହିଁ, ଏପିଡେମିକ୍। କିନ୍ତୁ ଏ ପେଣ୍ଡାମିକ୍ଟା କହିଲେ କ'ଣ? ଗୋଟେ କଣ୍ଟ୍ରିରୁ ଗୋଟେ କଣ୍ଟ୍ରି ହେଉଛି ୱାନ୍ ଟାଇପ୍, ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟ ଯାଏଁ ବ୍ୟାପିଯିବ। ତ that is ହେଉଛି ମୋଷ୍ଟଲି ଲାର୍ଜ ନମ୍ବର ଅଫ୍ ହେଉଛି ଆଫେକ୍ଟେଡ୍ ଯେଟା ତୁମର ହେଇଥାଏ, ଓକେ। ତ ଏ ବେସିକ୍ ବେସିକ୍ ଜିନିଷ ଜେନେରାଲ ଇଂଲିଶ ବି ଆମେ କହିପାରିବା। ଦେନ୍ ହେଉଛି ସ୍ପୋରାଡିକ୍ କହିଲେ କ'ଣ? ସ୍ପୋରାଡିକ୍, ହଁ, ସ୍ପୋରାଡିକ୍ କହିଲେ କ'ଣ? ଇଏ ହେଉଛି ଡିଜିଜ୍ଟା, ଯେଉଁ ରୋଗଟା ତୁମର ହେଉଛି କହିଛି ଯେ ଅକର୍ସ ହେଇଥାଏ ଫ୍ରିକ୍ୱେଣ୍ଟଲି ବା ହେଉଛି ରେଗୁଲାର ମ୍ୟାନରରେ ହେଇଥାଏ କହିଛି। ରେଗୁଲାର ନାହିଁ, ସ୍ପୋରାଡିକ୍ କହିଲେ ହେଉଛି gap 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 ହେଇକିନା ହେବ ଜିନିଷଟା, ଓକେ। ତ ଏଇ ହେଉଛି କଥା। ତ that is ହେଉଛି ଇଏ କେବେ କଣ୍ଟିନ୍ୟୁ ନାହିଁ, ତ ଇରେଗୁଲାର କହିବା ଆମେ ବା ଇନଫ୍ରିକ୍ୱେଣ୍ଟଲି କହିପାରିବା। ଏଇ ହେଉଛି ଅପସନ୍ ନମ୍ବର ବି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଆଉ ଡିଟା ବି ପଢ଼ିପାରିବ। ଏଣ୍ଡେମିକ୍ କହିଲେ କ'ଣ? ଗୋଟେ ପାର୍ଟିକୁଲାର ଜିଓଗ୍ରାଫିକାଲ ରିଜନ୍ ଭିତରେ ଆସୁଥିବ ବା ଏରିଆ ଭିତରେ କିଛି ଗୋଟେ ଯେଉଁ ବ୍ୟାପିଲା ରୋଗ, ମହାମାରୀ, ହଇଜା ଯାହା ବି ହେଲା, ତ ପାର୍ଟିକୁଲାର ଗୋଟେ ଆମେ ଏଇ ଭିତରେ ଯେଟା ହୋଇଥାଏ ତାକୁ କହିପାରିବା, ଓକେ। ତ ଆଉ ଯାହା ବାକି ରହିଲା ତୁମେ ତାକୁ ଟିକେ ନିଜେ ପଢ଼ ଏବଂ ଅଲରେଡ଼ି PDF ସବୁ ଦେଇ ଦିଆଯାଇଛି, ଓକେ। ଦେନ୍ 27। ତ 27 ଏଇଠି କ'ଣ କୁହାଯାଇଛି? କ୍ୱେଶ୍ଚନ୍ ହେଉଛି, ଆଗ ତାକୁ ପଢ଼। କ୍ୱେଶ୍ଚନ୍ ଏଇଠି କୁହାଯାଇଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ, ମାନେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ୱାନ୍ରେ କ'ଣ କୁହାଯାଇଛି? This century କେମିତି ହେଲା? ଆଚ୍ଛା, କେଉଁ ସେଞ୍ଚୁରୀ କଥାଟା କୁହାଯାଉଛି ବୋଲି ସେ କ୍ୱେଶ୍ଚନ୍ କରାହେଇଛି, ଓକେ। ତ ଦେଖ, ବଢ଼ିଆ କଥା ଏଇଠି ଦିଆହେଇଛି। ଦେଖ, this sanctuary is ହେଉଛି consider as the largest surviving patch of ହେଉଛି ମାଙ୍ଗ୍ରୋଭ ଫରେଷ୍ଟ। ତ ମାଙ୍ଗ୍ରୋଭ ବହୁତ ସେଇ ମାତ୍ରାରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି ବୋଲି ବି ସେ କହିଦେଉଛି ତୁମକୁ, କ୍ଲିୟରଲି ଆଇଡେଣ୍ଟିଫାଇ କରିଦେଉଛି ଯେ ଆନ୍ଧ୍ରପ୍ରଦେଶରେ ଅଛି, ସେଇ ଜାଗାରେ ବି ବହୁତ ମାଙ୍ଗ୍ରୋଭ ଅଛି ବୋଲି ବି ସେ କହିଦେଉଛି, ଓକେ। ଆଉ ସେଇ ଯେଉଁ ସେଞ୍ଚୁରୀଟା ଯେ ଜାଗାରେ ବି ଅଛି, ସେଇ ଜାଗାରେ ସେ କହୁଛି କ'ଣ ନା ଡେଲ୍ଟାଇକ୍ ଯେଉଁ ବ୍ରାଞ୍ଚେସ୍ ଅଫ୍ ହେଉଛି ରିଭର ହେଉଛି ତୁମର ହେଉଛି ଗୌତମୀ ଆଉ ହେଉଛି ଗୋଦାବରୀ ଫ୍ଲୋ ହେଇଛି ଏବଂ ସେଇ ସେଞ୍ଚୁରୀ ପାଖାପାଖି କଥା କହୁଛି, ଓକେ, ସେଇ ଡେଲ୍ଟା ପାଖାପାଖି। ତ ଇଏ ହେଉଛି ସେ କହିବା ମାନେ ହେଉଛି କେଉଁ ସେଞ୍ଚୁରୀଟା କଥା ସେ କହୁଛି ବୋଲି ସେ ପଚାରିଛି, ଓକେ। ତ ଅବଭିୟସଲି ଏ ଯଦି ଦେଖିବା, ଇଏ ହେଉଛି କରିଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା ଏଇଠି କୁହାଯାଉଛି। What is Coringa Wildlife Sanctuary? ଇଏ ଯଦି ଆମେ ଯେଉଁ କରିଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା ଦେଖିବା, ଇଏ ପାର୍ଟ ଅଫ୍ କାହାର? That is ହେଉଛି ପାର୍ଟ ଅଫ୍ ମୁଁ ଯଦି କହିବି ଗୋଦାବରୀ ତୁମର ଯେଉଁ କ'ଣ ଏସ୍ଚୁରୀଟା, ଗୋଦାବରୀ ଏସ୍ଚୁରୀର ଇଏ ପାର୍ଟ ଆସିଯିବ। ତ ଅବଭିୟସଲି ୟା କଥା ହିଁ ଏଠି କୁହାହେଉଛି। ଆଉ ଥାନେ କ୍ରିକ୍ଟା କେଉଁଠି? ଥାନେ କ୍ରିକ୍ଟା ଯଦି ପଚାରେ ବି କେତେବେଳେ କ୍ୱେଶ୍ଚନ୍ ବି ଆସିଲା, ହଁ, ଥାନେ କ୍ରିକ୍ଟା କେଉଁଠି? ଥାନେ କ୍ରିକ୍ଟା ଏଇ ଯେଉଁ ଥାନେ କ୍ରିକ୍ ଦେଖୁଛ, ଇଏ ହେଉଛି କେଉଁଠି? ତୁମର ହେଉଛି ମହାରାଷ୍ଟ୍ରରେ, କ୍ଲିୟର? ତ ଇଏ ହେଉଛି ଜାଣିଥିବା ଦରକାର। ଆଉ ହେଉଛି ସେଇଭଳିଆ ହେଉଛି ଇଏ ତ ଆସାମରଟା ବୋଧେ, କ'ଣ ତୁମର ହେଉଛି ଦୀପର ବିଲ୍ଟା, ଇଏ ହେଉଛି ଆସାମରଟା, ଠିକ୍ ନା ନାହିଁ? ଇଏ ଆସାମର। ଇଏ ହେଉଛି ଯଦି ସେସା ଅର୍ଚିଡ୍ ଆସିଲା ମାନେ ସେସା ଅର୍ଚିଡ୍, ଇଏ ହେଉଛି ଅରୁଣାଚଳ ପ୍ରଦେଶର, ଆନ୍ଧ୍ରପ୍ରଦେଶ ନାହିଁ, ଅରୁଣାଚଳ ପ୍ରଦେଶର। I Hope clear ରହିଲା। ତ ଇଏ ହେଉଛି ମେନଲି ଇମ୍ପୋର୍ଟାଣ୍ଟ ଜିନିଷ, ଆଉ କିଛି ନାହିଁ। ଏଇଟାର ଅପସନ୍ ହେଉଛି ବି ଆସିଯିବ ମୋର ଆପ୍ରୋପ୍ରିଏଟ୍। ଦେନ୍ 28 ଯିବା। 28 ହେଉଛି ଡ୍ୟାନ୍ସିଂ ଫ୍ରଗ୍ ଉପରେ ଗୋଟେ କିଛି କ୍ୱେଶ୍ଚନ୍ ଦିଆଯାଇଛି, ଠିକ୍ ନା ନାହିଁ? ତ ସ୍ପେସିସ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଛି। ସେ କହିଛି ଏମାନଙ୍କ ଭିତରେ କେଉଁଟା କରେକ୍ଟ ବୋଲି ପଚାରିଛି। ସେ ପଚାରିଛି କ'ଣ ନା ଦେ ଆର୍ ହେଉଛି endemic to Himalayan forest of North East। ସେ କହିଛି ଯେ ହିମାଳୟ ଯେଉଁ ତୁମର ଫରେଷ୍ଟ ରହିଲା ନର୍ଥ ଇଷ୍ଟର, ତ ସେଇ ଜାଗାରେ ମାନେ ଏଇ ହେଉଛି ବୋଲି ପଚାରିଛି। ଦେନ୍ ହେଉଛି there population, ଏଇ ଯେଉଁ ପାର୍ଟିକୁଲାର ଯେଉଁ ବେଙ୍ଗ ଗୁଡ଼ା, ଡ୍ୟାନ୍ସିଂ ବେଙ୍ଗ, ତ ୟାର ହେଉଛି ପପୁଲେସନ୍ଟା ହେଉଛି ଅଣ୍ଡର ଥ୍ରେଟ୍ରେ ରହିଛି, ମାନେ ଭୟ ୱାନ୍ ଟାଇପ୍ ଅଫ୍ ବିଲୁପ୍ତ ଆକାର ରହିଛି। ଡ୍ୟୁ ଟୁ କ'ଣ ପାଇଁ ନା ଏକ୍ସେସିଭ୍ ହଣ୍ଟିଂ ହେଉଛି, ବହୁତ ଶିକାର ହେଉଛି। କେଉଁ ଟଡାପୋଲ କହିଲେ କ'ଣ ଗୁଡ଼ା? ସେଇ ବେଙ୍ଗ ଫୁଲା ଗୁଡ଼ା କିମ୍ବା ଯେଉଁ ଜାଣା ଯେ ୱାନ୍ ଟାଇପ୍ ଅଫ୍ ଜନ୍ମ ଦେଇଥାନ୍ତି। ତ ଏହା କେଉଁମାନଙ୍କ ଦ୍ୱାରା ନା ଟ୍ରାଇବାଲ୍ ଲୋକମାନଙ୍କ ଦ୍ୱାରା ହେଉଛି, ମାନେ ବହୁତ ହଣ୍ଟିଂ ହେଉଛି, ଯେଗୁଡ଼ାକି ହେଉଛି ଫୁଡ଼୍ ଭାବରେ ସେମାନେ ଖାଇ ଦେଉଛନ୍ତି, one type of tribal people। ତ ଏଇ କଥା ଏଇଠି କୁହାଯାଉଛି ଡ୍ୟାନ୍ସିଂ ଫ୍ରଗ୍ର। ତ ଏମାନଙ୍କ ଭିତରୁ କରେକ୍ଟ କେଉଁଟା ତୁମେ ବାଛ, ପଜ୍ କର ଏବଂ ଭାବ ଥରେ, ଓକେ। ତ ଇଏ କ'ଣ ହେବ ମୋତେ କୁହ ନା। ଅବଭିୟସଲି ଦେଖ, ଇଏ ପ୍ରଥମ କଥା ଯଦି ଦେଖିବ, ଇଏ କେଉଁ ଜାଗାରେ ମିଳେ? ଇଏ ହିମାଳୟ ରିଜନରେ କେବେ ନାହିଁ। ଇଏ ମିଳେ ହେଉଛି ଏଣ୍ଡେମିକ୍ ଟୁ କେଉଁ ଜାଗାରେ ଡ୍ୟାନ୍ସିଂ ଫ୍ରଗ୍? ମୁଁ ଯଦି ପାର୍ଟିକୁଲାରଲି କହିବି, ଏଣ୍ଡେମିକ୍ ଟୁ ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟର ଇଏ ହେଉଛି ସ୍ପେସିସ୍, କ୍ଲିୟର? ତ ଇଏ ହେଉଛି ୱେଷ୍ଟର୍ଣ୍ଣ ଘାଟରେ ଆସିଯିବ ସ୍ପେସିସ୍ ମେନଲି। ଆଉ ଯଦି ପାର୍ଟିକୁଲାର କହିବା, ହଁ, ଏଇ ଜିନିଷ ଠିକ୍ ହେବ, କାରଣ ଏଇଠି ଯେ ସେଇ ୱେଷ୍ଟର୍ଣ୍ଣ ସେଇ ପାଖାପାଖି ଯେ ବି ଟ୍ରାଇବାଲ୍ ଗୁଡ଼ା ରହୁଛନ୍ତି, ତ ତାଙ୍କୁ ମାନେ ୱାନ୍ ଟାଇପ୍ ସେମାନେ ମିଟ୍ ଭାବରେ, ମାଂସ ଭାବରେ ୱାନ୍ ଟାଇପ୍ ଯେ ଖାଇଥାନ୍ତି ସେ ଜିନିଷଟାକୁ ତୁମେ ନେଇକିନା କିଛି, ଓକେ। ତ ଇଏ ହେଉଛି ବେସିସ୍ ରହିବ। ତାହେଲେ ମୋତେ ଅପସନ୍ କେଉଁଟା ହେବ? ବି ଆସିଯିବ ଏଠି ମୋର ଆପ୍ରୋପ୍ରିଏଟ୍, ଯେହେତୁ ଓନ୍ଲି ଟୁଟା ଠିକ୍, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ତ ସ୍ପିଡ୍ ଡିସ୍କସନ୍ ଟିକେ ରହୁଛି, ଦେଖ ତାକୁ, ଓକେ, ମାର୍କ କର। ଦେନ୍ ହେଉଛି କନସିଡର ଦ ହେଉଛି ଫଲୋଇଂ ଷ୍ଟେଟମେଣ୍ଟ ଆବାଉଟ୍ ହେଉଛି industrial policy। Industrial policy adopted by ହେଉଛି ଇଣ୍ଡିଆ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ସ୍ୱାଧୀନତା ପରେ ପରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଆସିଲା, ତା ବେସିସ୍ରେ ହେଉଛି କ୍ୱେଶ୍ଚନ୍ ରହିଛି। ଆଚ୍ଛା, ଯେଉଁମାନେ ବି କହୁଛି ଗୋଟେ ଇନଫର୍ମେସନ୍, ଇଣ୍ଡିଆନ୍ ଇକୋନୋମିକ୍ ଯେଉଁ NCERT, NCERT, okay, NCERT 11, class 11 ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟ ବୋଲି ଯେଉଁଟା ଅଛି, ତ ତାର ଲିଷ୍ଟ ଯେଉଁ ଲେକ୍ଚର ନେଇଥିଲି ଦେଖିବ, 1, 2, 3 ବୋଧେ I Hope ଥିବ। ତ ସେଇଠି ମୁଁ ଡିସ୍କସ୍ କରିଥିଲି ଗୋଟେ ଯେଉଁ ଫରେନ୍ ଟ୍ରେଡ୍ ଉପରେ, ଫରେନ୍ ଟ୍ରେଡ୍ କିଭଳି ଆମର ବ୍ରିଟିଶର ମାନେ ଆସିକିନା ନଷ୍ଟ କରିଦେଇଥିଲେ ଆମର ହେଉଛି ଇଣ୍ଡିଆରେ। ତ ଏଇଠି ପାର୍ଟିକୁଲାରଲି ମୁଁ ସେଇ ଜାଗାରେ ୟା ଉପରେ ଡିସ୍କସ୍ କରିଥିଲି, କ୍ଲିଅର? ତ ଯେଉଁମାନେ ବି ଦେଖିନ, ଯାଇ ଦେଖିପାରିବ, ଓକେ। ତ ଏଇଠି ମୁଁ କହିଦେଉଛି, ଦେଖ, ଏଇଟା କ୍ୱେଶ୍ଚନ୍ ଦେଖ, ପଢ଼। ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଲା? The main thrust of the industrial policy were to ହେଉଛି ଲେ ଡାଉନ୍ ଫର୍ ହେଉଛି ମିକ୍ସ ଇକୋନୋମି। ଅବଭିୟସଲି ସେତେବେଳେ ଆମର କ'ଣ ହେଇଥିଲା ନା ସିଚୁଏସନ୍, ଇଂରେଜମାନେ ପାଖାପାଖି 150 ବର୍ଷ ଶାସନ କରିଥିଲେ, ଠିକ୍ ନା ନାହିଁ? ତ ଯେ ଆହୁରି ବି ବେଶୀ ତ ଜାଣ। ତ ଇଏ ଯଦି ଦେଖିବ, ପାଖାପାଖି ଯାହା ବି ଶାସନ କରିଥିଲେ, ତା ପରେ ପରେ ଯେତେବେଳେ ଜଷ୍ଟ ସ୍ୱାଧୀନତା ଆମର କେତେ 1917 47ରେ ହେଲା, ତ 47 ପରେ ପରେ ଏଇ 48ରେ ତୁମର ହେଉଛି ଇଣ୍ଡଷ୍ଟ୍ରିଆଲ ପଲିସି ଆସିଯାଇଥିଲା, କ୍ଲିଅର? ବର୍ଷେ ପରେ ଦେଖ, ୱାନ୍ ଇୟର୍ ପରେ ଜଷ୍ଟ ହେଉଛି ଇଣ୍ଡଷ୍ଟ୍ରିଆଲ ପଲିସି ଆସିଯାଇଥିଲା। ତ ସେତେବେଳେ କ'ଣ ଗୋଟେ ଜିନିଷ ମାଇଣ୍ଡରେ ରହିଥିଲା ତାଙ୍କର ନା ଯେ ବି ପଲିସି ମେକରମାନଙ୍କର, ଯେ ଏଇନା ରିସେଣ୍ଟଲି ହେଉଛି ଆମର ହେଉଛି ଭାରତକୁ ଶାସନ କରିକିନା ଗୋଟେ ଫରେନ୍ ଇନଭେଡର ଯାଇଛନ୍ତି, ତ ଆମେ ହେଉଛି କ'ଣ କଲେ ହେଉଛି ଏଇ ଜିନିଷଟାକୁ ଟିକେ ରଖିହେବ, କିମ୍ବା କେହି ଏବେ ଆଗକୁ ଏଇଭଳିଆ କିଛି ଗୋଟେ ଫରେନ୍ ପାୱାର ଆସିକିନା ଆମର ଉପରେ ରୁଲ୍ କରିପାରିବେନି। ତ ତାକୁ ନେଇକିନା ତ ସେଇଭଳି ସେମାନେ ବି ସେଇ ଇଣ୍ଡଷ୍ଟ୍ରି ପାଇଁ ଆସିଥିଲେ, ଠିକ୍ ନା ନାହିଁ? ସେଇ ସବୁ କମର୍ସିଆଲ ପର୍ପଜ୍ରେ ଆସିଥିଲେ, କିନ୍ତୁ ଏଇଠି ଆଡ଼ମିନିଷ୍ଟ୍ରେସନରେ ଆତ୍ମା ଦେଲେ। ତ that is ହେଉଛି ଏଇ ହେଉଛି କଥା। ତ ଯେତେବେଳେ 1948 ପଲିସି ତୁମର ହେଇଥିଲା, ତ ସେତେବେଳେ ଯଦି ପାର୍ଟିକୁଲାରଲି କହିବା, ଆମର ମିକ୍ସ ଇକୋନୋମି ଉପରେ ଫୋକସ୍ ଦିଆହେଇଥିଲା କହିଲେ ଠିକ୍ କହିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। କିନ୍ତୁ ସେକେଣ୍ଡ ପଏଣ୍ଟ ଦେଖ, ଏଇ କଥା ଏତିକି କହିବା ମାନେ ଏଇ ସେକେଣ୍ଡ ପଏଣ୍ଟ ଗୋଟେ private sector was restricted, restrict କରିଦିଆହେଇଥିଲା। କେଉଁ ପାଇଁ? ଏଇ ଯେଉଁ କାଢ଼େ ଫରେନ୍ ପାୱାର ମାନେ ଆସିକିନା ଯେମିତି ଆଉ ଥରେ କବ୍ଜା କରିନେବେ ବୋଲି, okay. Entering the certain industry and was ହେଉଛି କ'ଣ ଥିଲା, କିଛି ଇଣ୍ଡଷ୍ଟ୍ରି ଗୁଡ଼ାରେ ତାକୁ ରେଷ୍ଟ୍ରିକ୍ଟ କରିଦିଆଯାଇଥିଲା କୁହାହେଉଛି, ଏବଂ ଡିସ୍କ୍ରିମିନେଟରୀ କରିଦିଆଯାଇଥିଲା ଟ୍ରିଟମେଣ୍ଟ ଓଭରଅଲ୍ କହିଥିଲା। ଏ ପଏଣ୍ଟ ଭୁଲ କହିବ, କାରଣ ହଁ କହିପାର କିଛି ରେଷ୍ଟ୍ରିକ୍ଟ କରିଦିଆଯାଇଥିଲା, କିଛି ପ୍ରୋବ୍ଲେମ୍ ନାହିଁ, ଏତେ ବି ରେଷ୍ଟ୍ରିକ୍ଟ ନାହିଁ, ରେଷ୍ଟ୍ରିକ୍ଟ କରାହେଇଥିଲା, କାରଣ ଆଉ ଥରେ ସେଇଭଳିଆ ବ୍ରିଟିଶ ଯେଭଳିଆ ଆସିଥିଲେ ବାଣିଜ୍ୟ କରିବା ପାଇଁ, ଏଠି ହେଉଛି ରୁଲ୍ କରତେ ଲାଗିଗଲେ। ତ ସେଇ ଜିନିଷଟା ଯେଭଳିଆ ନ ହେବ ତା ପାଇଁ କିଛି ରେଷ୍ଟ୍ରିକ୍ଟ ବି ଥିଲା, ଠିକ୍ ନା ନାହିଁ? ଆଉ ସେତେବେଳେ ସେଇ ଜିନିଷଟା ବି ବହୁତ ହାଇଲାଇଟେଡ଼ ଥିଲା। ମୁଁ ଯେମିତି ସେଇ ପାଇଁ ଟାଇମ୍ଟା କହିଦେଲି, 1947ରୁ 1940, ୱାନ୍ ଇୟର୍ ଜଷ୍ଟ ତ ଥିଲା ସେଇ ସମୟରେ ସିଚୁଏସନ୍ ସେଇଭଳିଆ, ରାଇଟ୍ ନା ନାହିଁ? ତ କିନ୍ତୁ କେବେ ଡିସ୍କ୍ରିମିନେଟ୍ କରାଯାଇନଥିଲା। ଏଇ ଯେଉଁ ପଏଣ୍ଟ ଦେଖାଇଛି ଯେ ଡିସ୍କ୍ରିମିନେଟ୍ କରିଦିଆଯାଇଥିଲା କୁହାଯାଉଛି, ସେଇ ସିଚୁଏସନ୍ ଗୁଡ଼ାରୁ ଏଇ ଡିସ୍କ୍ରିମିନେଟ୍ ଏଇ ଜିନିଷକୁ କେବେ ବି କରାଯାଇନଥିଲା, ଓକେ। ତ ମାଇଣ୍ଡରେ ରହିବା ଦରକାର। ଡିସ୍କ୍ରିମିନେଟ୍ କ'ଣ ପାଇଁ ନା ଡିସ୍କ୍ରିମିନେଟ୍ କଲେ ଭେଦଭାବ ହେବ। ଆରେ ଡିସ୍କ୍ରିମିନେଟ୍ କଲେ ଆମ ଦେଶର କେମିତି ଉନ୍ନତି ହେବ? ଇକୋନୋମିକ୍ ଗ୍ରୋଥଟା କେତେବେଳେ ହେବ? ପ୍ରାଇଭେଟ୍ ସେକ୍ଟର ବି ହାତ ରହିବା ଦରକାର, ଠିକ୍ ନା ନାହିଁ? ଆଉ ମେନଲି ଯଦି କହିବେ, ଏଇ ଯେ ଓନରସିପ୍ ଗୁଡ଼ା, ଓନରସିପ୍ ଆଉ କଣ୍ଟ୍ରୋଲ, ଇଫେକ୍ଟିଭ ଯେଭଳିଆ କଣ୍ଟ୍ରୋଲ ରହିବ। ଏଇ ଦୁଇଟା ଜିନିଷ ଯେଭଳିଆ ଆମର ହେଉଛି ଇଣ୍ଡିଆନ୍ ହାତରେ ରହିବା ଦରକାର, ଠିକ୍ ନା? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହଉ, ଇଣ୍ଡିଆନ୍ ଲୋକମାନଙ୍କ ହାତରେ ରହିବା ଦରକାର, ଆଉ ବାକି ଜିନିଷ ବରଂ ଯାହା କରୁ। ତ ତାହେଲେ ଏଇ ଯେଉଁ ପଏଣ୍ଟ ଲେଖା ହେଇଛି ଦେଖ, ଗଭର୍ଣ୍ଣମେଣ୍ଟ ହେଉଛି recognize the need of foreign capital। Foreign capital କହିଲେ ଏବେ ବୁଝି ହେଉଛି, ଫରେନ୍ କ୍ୟାପିଟାଲ କହିଲେ ବେଶ ଜିନିଷ କହିଲେ। ଦେନ୍ ହେଉଛି ଫଷ୍ଟର ଦ ଇଣ୍ଡଷ୍ଟ୍ରିଆଲ ଇକୋନୋମି। ତ ଅବଭିୟସଲି ଠିକ୍ କହିବ ବୁଝେଇଲା ପରେ, ଠିକ୍ ନା ନାହିଁ? ତାହେଲେ ମୋତେ କୁହ ଅପସନ୍ କେଉଁଟା ହେବ? ତ 1 3 ଆସିଯିବ। କେଉଁଠି ଅଛି ଦେଖ ନା, option number D will be more appropriate answer. I hope clear ରହୁଛି, କ୍ଲିୟର ରହୁଛି ପଏଣ୍ଟ, ଠିକ୍ ନା ନାହିଁ? ଦେନ୍ ହେଉଛି ଆମେ ଗୋଟେ 30 କ୍ୱେଶ୍ଚନ୍ ଦେଖିବା। 30 ହେଉଛି ଦେଖିବା, ଏଇଟା ହେଉଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ତ ରିଗାର୍ଡ଼ିଂ ହେଉଛି ଷ୍ଟେଟମେଣ୍ଟ 1, 2 ଆଣ୍ଡ ହେଉଛି 3। ଏଠି ଦିଆଯାଇଛି କିଛି ଯେଗୁଡ଼ାକି ଗୋଟେ ସ୍ପେସିସ୍ଟା ନା ଦିଆଯାଇଛି ବୋଧେ, ହଁ, କିଛି ଗୋଟେ ସ୍ପେସିସ୍, ବାର୍ଡ଼ ସ୍ପେସିସ୍ଟା ସେ କହିଦେଉଛି, ତ ତାକୁ ଆଇଡେଣ୍ଟିଫାଇ କର ମାନେ କେଉଁଟା ହେବ ବୋଲି। ଓକେ, ତ ସେ ଦେଇଛି। ତ ଏଇଠି କ'ଣ ଦିଆଯାଇଛି? ଦେ ଆର୍ ଲିଷ୍ଟେଡ୍ ହେଇଛି କ୍ରିଟିକାଲି ଏଣ୍ଡେଞ୍ଜର, ମାନେ ଆଇସିଏନ୍ର ଯେଉଁ ରେଡ୍ ଲିଷ୍ଟ ବାହାରେ ସେଠିରେ ଯେ ଷ୍ଟାଟସ୍ଟା ପାଇଛି ସେ ଯେ କ୍ରିଟିକାଲି ଏଣ୍ଡେଞ୍ଜର ଭାବରେ ଏଇ କଥା କୁହାଯାଉଛି। ଓକେ, ତ ଇଏ ବେଷ୍ଟ ଜିନିଷ, ଠିକ୍ ନା ନାହିଁ? ଯଦି ତାକୁ ଦେଖିବ, ସେ କହୁଛି ସେକେଣ୍ଡ ପଏଣ୍ଟ କ'ଣ କହିଲା ନା, ଇଏ ହେଉଛି ହେବିଟାଣ୍ଟ ଯଦି ଦେଖିବା, ଇଏ ହେଉଛି ଆରିଡ୍ ରିଜନରେ ରୁହେ ଆଉ ସେମି ଆରିଡ୍ ଗ୍ରାସଲ୍ୟାଣ୍ଡରେ ରହୁଛି ସେଇ ପକ୍ଷୀଟା, ଏବଂ ଓପନ୍ ହେଉଛି କଣ୍ଟ୍ରି ୱିଥ୍ ହେଉଛି ଥ୍ରନ୍ସର ଫାଉଣ୍ଡ ଇନ୍ ହେଉଛି ୱେଷ୍ଟର୍ଣ୍ଣ ସାଇଜ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି। ଦେନ୍ ଇଏ ଯଦି ସେ କହୁଛି ଯଦି ଇଏ ହେଉଛି ବାର୍ଡ଼ଟା ହେଉଛି କେଉଁଠି ରାଜସ୍ଥାନରେ ମିଳେ, ତ ଅବଭିୟସଲି କ୍ରିଟିକାଲି ଏଣ୍ଡେଞ୍ଜର ଆଉ ଯେ ବାର୍ଡ଼ କଥା ଯଦି ରାଜସ୍ଥାନ ଆସିଲେ ତାହେଲେ ଆମେ ଗ୍ରେଟ୍ ଯେଉଁ ତୁମେ ଜାଣିଛ କ'ଣ ସେଟା, that is ରହୁଛି ଏଇଟା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ। ତ ଇଏ GIB, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ଓକେ, ଆଉ ହେଉଛି ୟେଲୋ ଯେଉଁ ଏଇ ଯେଉଁ ତୁମ ବ୍ଲାକ୍ ନେକ୍ ଥ୍ରୋ, ଇଏ ବଗଟା କିଛି ନାହିଁ। ଓକେ, ଇଏ ହେଉଛି ଶାଗୁଣା ଭଳିଆ ସ୍ପେସିସ୍ଟା, ଇଏ ଶାଗୁଣା ଭଳିଆ ହେଉଛି ସ୍ପେସିସ୍ଟା, ଆଉ କିଛି ନାହିଁ। ଟିକେ ସେଇଭଳିଆ ଦେଖିବ ତାକୁ ନେଟ୍ରେ, ଜାଣିପାରିବ ଚିତ୍ରଟା ଦେଖିଲେ ତାକୁ ଟିକେ। ଓକେ, ଦେନ୍ ଇଏ ହେଉଛି ଯଦି ଦେଖିବ ଗ୍ରେଟ୍ ଫ୍ଲେମିଙ୍ଗୋ, ଆଉ ଇଏ କେବେ ବି ତ ହେବନି, ଠିକ୍ ନାହିଁ, ବୁଲବୁଲ। ଦେନ୍ ଇଏ ଯଦି ଦେଖିବା ଆମର ହେଉଛି ନେକ୍ କ୍ରେନ୍, ଇଏ ହେଉଛି କ'ଣଟା? ତ ଇଏ ବ୍ଲାକ୍ ନେକ୍ କ୍ରେନ୍ କହିଲେ ହେଉଛି ତୁମର ଆସିଯିବ ଏଇ ଯେ ବଗ ଟାଇପ୍ର ଯେ ବଡ଼ ଗୋଟେ ୱାନ୍ ଟାଇପ୍ କଳା ଦେଖିଥିବ, ଟିକେ ବେକଟା ଆସିଯାଇଥାଏ। ଓକେ, ତ ଇଏ ଆସିବ, ତ ଅପସନ୍ ନମ୍ବର ସି ଆସିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ତ 31 ହେଉଛି I Hope attend କରିଥିବ, ଠିକ୍ ନା ନାହିଁ? ତ 31ରେ କ'ଣ ଅଛି ଦେଖ, 31ରେ ସେ କହୁଛି, ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହୁଛି, ପଜ୍ କର ଏବଂ ଆଟେଣ୍ଡ କର। ଇଏ ହେଉଛି କହୁଛି CIC ଉପରେ ହେଉଛି ଷ୍ଟେଟମେଣ୍ଟ ଦିଆଯାଇଛି। Okay, what is CIC? CIC କହିଲେ କ'ଣ ଜିନିଷଟା ଆମେ ବୁଝୁଛେ? CIC କହିଲେ କିଛି ନାହିଁ, ଯେ କ୍ରେଡ଼ିଟ୍ ତୁମର ଇନଫର୍ମେସନ୍ କମ୍ପାନୀ କଥା କୁହାଯାଉଛି। ଓକେ, କ୍ରେଡ଼ିଟ୍ ଇନଫର୍ମେସନ୍ କମ୍ପାନୀର ଦେଖ ଷ୍ଟେଟମେଣ୍ଟ ଦିଆହେଇଛି, ତ ଯେଉଁମାନେ ବି ଡାଉନଲୋଡ଼ କରିଥିବ ପଢ଼ିଥିବ ସବୁ ଜିନିଷ, ଠିକ୍ ନା ନାହିଁ? ତ ଏଠି ମୁଁ ଖାଲି କହିଦେଉଛି ଦେଖ, କ୍ରେଡ଼ିଟ୍ ଇନଫର୍ମେସନ୍ କମ୍ପାନୀ କହିଲେ କ'ଣ ନା ଇଏ ହେଉଛି ଯାହା କ୍ରେଡ଼ିଟ୍ କହିଲେ କ'ଣ ଋଣ, ଇଏ ହେଉଛି ଋଣ, ଇନଫର୍ମେସନ୍ କହିଲେ କ'ଣ ସୂଚନା। ଓକେ, କମ୍ପାନୀ କହିଲେ ହେଉଛି କମ୍ପାନୀମାନଙ୍କର ଋଣ କେତେ ନେଇଛନ୍ତି କ'ଣ ନାହିଁ ତାର ଗୋଟେ ଲିଷ୍ଟ ବା ସୂଚନା ଯେ ରଖା ହେଇଥିବ ଯେ ଜାଗାରେ, ତ ସେଇଟା ହେଉଛି କୁହାଯାଇଥାଏ CIC। I Hope clear ରହିଲା। ତ କ୍ରେଡ଼ିଟ୍ ଇନଫର୍ମେସନ୍ କମ୍ପାନୀ କହିଲେ ହେଉଛି that is ରହୁଛି CIC। Okay, ତ ଇଏ ହେଉଛି ଗୋଟେ ହେଉଛି କି ବେସିସ୍। ସପୋଜ ମୁଁ କହୁଛି ଏଠି SBI bank ରହିଲା କିମ୍ବା ହେଉଛି କୌଣସି ବି XY bank ରଖ, ତ ଇଏ ସପୋଜ ୟା ପାଖକୁ ଧରାଯାଉ ଜଣେ ଇନଭେଷ୍ଟର ଆସିଲା ବା ଧରାଯାଉ ଏଠି ହେଉଛି ଆସିଲା କିଏ ଗୋଟେ ଲୋନ୍ ନେବା ପାଇଁ, ତ ଇଏ ହେଉଛି ପାର୍ଟିକୁଲାରଲି ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛି, ଏଇଠି ହେଉଛି କିଛି କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛି, କ୍ଲିୟର? ତ ମାନେ ଋଣ ନେବା ପାଇଁ ଚାହୁଁଛି। ତ ଏଠି ହେଉଛି ଯଦି ପାର୍ଟିକୁଲାରଲି ଦେଖିବା, ଇଏ ପୂର୍ବରୁ ତାର କିଭଳିଆ ଷ୍ଟାଟସ୍ ଥିଲା କ'ଣ ନାହିଁ, ସେ ନେଇକିନା ବରଂ ସେ ଫ୍ରଡ଼୍ କରିଛି ନା ନାହିଁ, ତ ତା କେତେରେ ସେ ପେମେଣ୍ଟ କରିଛି, ଓକେ, ତ ତା ଗୋଟେ ପାର୍ଟିକୁଲାର ଷ୍ଟାଟସ୍ଟା ଏଇ ଜାଗାରେ ହେଉଛି ଇନଫର୍ମେସନ୍ଟା ସ୍ଥଗିତ ହେଇକିନା ରହିଗଲା, କ୍ଲିୟର? ତ ଏଇ ହେଉଛି ରେଜିଷ୍ଟର ଯେହେତୁ ହେଇଗଲା, ତ ଏଇ ହେଉଛି ବେସିସ୍ରେ ହେଉଛି ତୁମର କ୍ୱେଶ୍ଚନ୍ ଫ୍ରେମ୍ କରାହେଇଛି, ଆଉ କିଛି ନାହିଁ। ଓକେ, ତ ୟାକୁ ପଢ଼ିଥିବ I Hope, ଠିକ୍ ନା ନାହିଁ? ତ ଏଇ ଯେଉଁ RBI ସେଇଥିପାଇଁ ପେନାଲ୍ଟି ଇସ୍ୟୁ କରିଥିଲା, ମାନେ ପାଖାପାଖି ହେଉଛି ତୁମର ବି 1 କରୋଡ଼ ଯାଏଁ ବି ସେ ପେନାଲ୍ଟି ଇସ୍ୟୁ କରିଦିଏ ଯଦି ତୁମେ ଏଇ ଇନଫର୍ମେସନ୍ ଗୁଡ଼ା ଅପଡ଼େଟ୍ ନ ରଖିବ ବରୋୱରମାନଙ୍କ ପାଇଁ, କ୍ଲିୟର? ତ ତା ସେଇ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଇଏ ହେଇଯାଏ। ତ ଏଇଠି ପ୍ରଥମ ପଏଣ୍ଟ ଏବେ ପଢ଼, ବୁଝେଇ ସାରିଲା ପରେ CIC are the companies registered under, ଯାହା ବି ଏଇ ସବୁ କମ୍ପାନୀ ରେଜିଷ୍ଟର୍ଡ ଅଣ୍ଡର ହେଉଛି ତୁମର, ସେ କ'ଣ କହୁଛି କମ୍ପାନୀ ଇନଫର୍ମେସନ୍ ଆକ୍ଟ ହେଉଛି 19 ଯେଉଁ ତୁମର ହେଉଛି ସରି 2005। ତ ଇଏ ହେଉଛି ଦେଖ 2005 ନା, ଇଏ ହେଉଛି 1956ର ଯେଉଁ ଆକ୍ଟଟା ଥିଲା କମ୍ପାନୀ ଆକ୍ଟଟା, ସେଇ ପ୍ରବିଧାନ ଅଣ୍ଡରରେ ଇଏ ରେଜିଷ୍ଟର ଅଛି। ପ୍ରଥମ ପଏଣ୍ଟ ଭୁଲ ହେଇଗଲା, ଠିକ୍। ଦେନ୍ ହେଉଛି ଇଏ ମୁଁ କ'ଣ କହିଲି ଟିକେ ପୂର୍ବରୁ, CIC collect କରିବ ହେଉଛି public data, credit transactions and payment history ଯାହା ବି ତାଙ୍କର ରହିଲା, ଠିକ୍ ନା? ପେମେଣ୍ଟ ହିଷ୍ଟ୍ରି ଆଣ୍ଡ ହେଉଛି ବୋଥ୍ ହେଉଛି ଇଣ୍ଡିଭିଜୁଆଲ୍ ହେଉ କିମ୍ବା କମ୍ପାନୀ ହେଉ, ଅବଭିୟସଲି ତ ଇଏ ବି ଠିକ୍ ହେବ ପଏଣ୍ଟ। ଦେନ୍ ଦେଖିବା ଯଦି ବୋଥ୍ ବ୍ୟାଙ୍କିଂ ହେଉ କିମ୍ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ତ ରେଫର୍ସ ଟୁ ଦ ହେଉଛି that is ରହୁଛି CIC report before ହେଉଛି ଗ୍ରାଣ୍ଟିଂ ଲୋନ୍ ହେଉଛି କ୍ରେଡ଼ିଟ୍, ଇଏ ହେଉଛି ଏଇରେ ଆସିଯିବ। ଓକେ, ତ ଇଏ ବି ପଏଣ୍ଟ ଠିକ୍ ହେଇଯିବ, କିଛି ଭୁଲ ନାହିଁ। ତାହେଲେ ଆମେ ଦେଖିବା ଯଦି ୱାନ୍ ଭୁଲ ହେଲା ତାହେଲେ ମୋର ଆପ୍ରୋପ୍ରିଏଟ୍ ଯଦି ଦେଖିବା ଓନ୍ଲି ଟୁ ଆସିଯିବ, କାରଣ ଦୁଇଟା ଯାକ ଆମର ଏଠି ଠିକ୍ ହେଉଛି, କାରଣ ଗୋଟେ ଭୁଲ ହେଉଛି, ଥ୍ରୀ କେବେ ବି କହିପାରିବାନି। ତ I Hope ଇଏ ହେଉଛି କ୍ଲିୟର ହେଉଛି ନା ଜିନିଷଟା? ତ CIC କହିଲେ ହେଉଛି ବୁଝିବା ଦରକାର ଆଗ ଜିନିଷ, ଠିକ୍ ନା ନାହିଁ? ତ that is ହେଉଛି ଅପସନ୍ ନମ୍ବର ବି ଆସିଯିବ ମୋର ଆପ୍ରୋପ୍ରିଏଟ୍। I Hope ଇଏ କ୍ଲିୟର ରହିଲା। ତ ହଁ, ଏଠି ଆଉ ଗୋଟେ କଥା ଆସିଛି ଦେଖ, 32 ସେ ପଚାରିଛି, କନସିଡର ଦ ହେଉଛି ଫଲୋଇଂ ଷ୍ଟେଟମେଣ୍ଟ ରିଗାର୍ଡିଂ ହେଉଛି Ramsar wetland site in India. Okay, Ramsar wetland site in ହେଉଛି ଇଣ୍ଡିଆ। ତ that is ହେଉଛି ଜାମ୍ମୁ କାଶ୍ମୀର ହେଜ୍। ଏ ହେଉଛି ଦେଖ, ୱେଟଲ୍ୟାଣ୍ଡ ସାଇଟ୍ ଗୁଡ଼ା ଉପରେ ହେଉଛି କ୍ୱେଶ୍ଚନଟା ରଖାହେଇଛି। ଏ କ୍ୱେଶ୍ଚନଟା ଆକ୍ଚୁଆଲି ଭୁଲ ଅଛି। ଓକେ, ତ ଏଇଠି ଅପସନ୍ରେ ମୁଁ ଟିକେ ଭୁଲ ମାନେ ତାକୁ କ'ଣ କହିଲି, ଭୁଲ ଦେଇଛି। ଆଉ ଦେବା କଥା ଏଇଠି ନନ୍ ବି ଦେବା କଥା ମୁଁ କହିଦେଉଛି। ଦେଖ, ଆଗ ସେ ଛାଡ଼, ସେ କ୍ୱେଶ୍ଚନ୍ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଠି ବି ଏ କ୍ୱେଶ୍ଚନ୍ ବେସିସ୍ ଯାହା ଆସିବ ବି କହିଦେଉଛି। ଓକେ, ତ ଇଏ ହେଉଛି ମାର୍କ କରିବ, ଇଏ ହେଉଛି କମେଣ୍ଟ ସେକ୍ସନରେ ବି ଜଣେଇବ ଯଦି କିଏ କିଛି ଇଏ କରିବ। ଓକେ, ତ consider the following statement regarding ହେଉଛି ରାମସର ୱେଟଲ୍ୟାଣ୍ଡ ସାଇଟ୍। ହେଉଛି ରାମସର ୱେଟଲ୍ୟାଣ୍ଡ ସାଇଟ୍ କେବେ ହେଇଥିଲା ଏଷ୍ଟାବ୍ଲିଶ, ଏସବୁ ବେଶ ଜିନିଷ ପଚାରି ସାରିଛି, ତ ସେ ଜାଣିଥିବା ଦରକାର। କିନ୍ତୁ ସେ ପଚାରିଛି ଦେଖ ଏଠି, Jammu Kashmir has a maximum number of Ramsar site in comparison to other state. ତ କେବେ ନାହିଁ। ତ ଜାଣିଥିବ ଯଦି କିଏ ପାଖାପାଖି ଆମର ହେଉଛି 75ଟା ହେଉଛି ତୁମର ରାମସର ସାଇଟ୍ ରହିଛି ସବୁ ୱେଟଲ୍ୟାଣ୍ଡ ସାଇଟ୍ ଗୁଡ଼ା, ଠିକ୍ ନା ନାହିଁ? ତ ସେଥିମଧ୍ୟରୁ ଯଦି ମୁଁ କହିବି ତୁମର ୟୁପି ନାହିଁ, ତାମିଲନାଡ଼ୁ। ହଁ, ତାମିଲନାଡ଼ୁର ଯଦି କହିବି ମୁଁ ପାଖାପାଖି ତୁମର ରହିଛି 14ଟା। ତାପରେ ଯଦି ଆମେ ଦେଖିବା ତୁମର ଆସିଯିବ କିଏ ସେକେଣ୍ଡରେ? ୟୁପି ଆସିଯିବ। ୟୁପିରେ ପାଖାପାଖି 10ଟା ରହିଛି। ତାପରେ ଥାର୍ଡ଼ରେ ଓଡ଼ିଶା ଆସିଯିବ। ଓଡ଼ିଶା ଆସିଯିବ। ଓଡ଼ିଶା କେତେ ପାଖାପାଖି ରହିଛି ତୁମର? ଛଅଟା ରହିଛି। ଓକେ, ତାପରେ ଏଇଭଳିଆ ବେସିସ୍ରେ ଚାଲିଛି ପାଖାପାଖି ଯେ ବି ଡିଷ୍ଟ୍ରିକ୍ଟ ରହିଛି। ମେନଲି ଯଦି କରିବା ଇଏ ହେଉଛି ତୁମର କ୍ୱେଶ୍ଚନ୍ ଆସିବ। ତ ଏ ପଏଣ୍ଟ ଆମେ ଭୁଲ କହିଦେଇପାରିବା, ଠିକ୍ ନା ନାହିଁ? ଆଉ ସେ କହିଛି ଦେଖ, second point, only one state in ହେଉଛି ନର୍ଥ ଇଷ୍ଟ that has ହେଉଛି ରାମସର ସାଇଟ୍ କହିଛି। ନର୍ଥ ଇଷ୍ଟର ଗୋଟେ ହିଁ ସେ ଅଛି ବୋଲି ସେ କହୁଛି। ନର୍ଥ ଇଷ୍ଟରେ କେମିତି ଗୋଟେ ଅଛି? ତୁମେ ଜାଣିଥିବ ଯେମିତି ତୁମର କ'ଣ ରୁଦ୍ରସାଗର କଥା, ରୁଦ୍ରସାଗର ଯେଉଁ ତୁମର ହେଉଛି ମେନଲି ଲେକ୍ଟା। ତ ରୁଦ୍ରସାଗର ଲେକ୍ଟା କ'ଣ ନା ଇଏ ହେଉଛି ଯଦି ମେନଲି ଦେଖିବ ହେଉଛି ଏ ତ୍ରିପୁରାରେ ଅଛି, ଠିକ୍ ନା? ତ୍ରିପୁରା ଅଛି। ସେଇଭଳି ଆସାମରେ ବି ଗୋଟେ କିଛିଟା ଅଛି। ଆସାମରେ ଯେଉଁ ତୁମର ହେଉଛି କ'ଣ କିଏ ଗୋଟେ ଦିବର ବିଲଟା ଅଛି, ଦିବର ବିଲଟା ଗୋଟେ ଦେଖିବ। ଓକେ, ତ ଏଇ ସର୍ଚ୍ଚ କରିବ ନିଜେ ଟିକେ ଟିକେ, ସେମିତି ନୁହେଁ ଯେ ମୁଁ ଖାଲି କହୁଛି ଏଠି ଆନ୍ସର୍। ଓକେ, ତ ଏଠି କହିଛି କି କେବଳ ଗୋଟେ ଅଛି କହିଛି। କେମିତି ଗୋଟେ ଅଛି? ମୁଁ ତ ଏବେ କହିତେ କହିତେ ଦୁଇଟା କଥା କହିଲି, ଠିକ୍ ଅଛି। ତ ଆହୁରି ବି ଥାଇପାରେ, ଦେଖିବ ତାକୁ ଚେକ୍ କରିବ 75 ଭିତରେ। ତ ଇଏ କେବେ ବି ନାହିଁ, ଇଏ ବି ଭୁଲ ହେଇଯିବ ପଏଣ୍ଟ, ଠିକ୍ ନା ନାହିଁ? ଦେନ୍ ଥାର୍ଡ଼ ପଏଣ୍ଟ କ'ଣ କହିଛି? ଦ ଲାଷ୍ଟ ସାଇଟ୍ ଯାହା ବି ଏଡେଡ଼ ହେଇଛି, ଲାଷ୍ଟ ସାଇଟ୍ ଯିଏ ବି ଏଡେଡ଼ ହେଇଛି, ତ ସେ ହେଉଛି ରାମସର ସାଇଟ୍ର ହେଉଛି ମାନେ ହେଇଛି, that ହେଉଛି ଯେ ନଳ ସରୋବର ହେଉଛି ବାର୍ଡ଼ ସାଞ୍ଚୁରୀଟା ଏଡ଼୍ ହେଇଛି ଲାଷ୍ଟରେ। ଲାଷ୍ଟରେ ବହୁତ ଗୁଡ଼ା ଏଡ଼୍ ହେଇଛି। ତ ଲାଷ୍ଟରେ ଯେଗୁଡ଼ା ଏଡ଼୍ ହେଇଛି, ଆମର ଓଡ଼ିଶାରେ ବି ବହୁତ ଗୁଡ଼ା ଏଡ଼୍ ହେଇଛି। ତାମ୍ପୁରା ଲେକ୍ଟା ଜାଣିଥିବ ଏଡ଼୍ ହେଇଛି ଓଡ଼ିଶାର, ଯେଉଁ ଫ୍ରେଶ୍ ୱାଟର ଲେକ୍ଟା ସେଟା କ'ଣ ଅଂଶୁପା ଲେକ୍ ମଧ୍ୟ ଏଡ଼େଡ଼ ହେଇଛି, ଦେଖିବ। ତ ଇଏ ଓଡ଼ିଶାରେ ବି ବହୁତ ଗୁଡ଼ା ଏଡେଡ଼ ହେଇଛି, ତିନି ଚାରି ଦେଖିବ। ତ ଆଉ ସେଇଗୁଡ଼ା କ୍ୱେଶ୍ଚନ୍ ତୁମର ଆସିବ ମେନଲି। ଓକେ, ତ ସେଗୁଡ଼ା ବହୁତ ହେଇଛି, ଏ ପଏଣ୍ଟ ବି ଭୁଲ ହେଇଯିବ। ତାହେଲେ ଏଠି କ'ଣଟା ହେତା? ନନ୍ ହେଇଥାନ୍ତା, କିନ୍ତୁ ଅପସନ୍ରେ ମୁଁ ଦେଇନି ନନ୍ଟା। ତ ଏଇଟା ହେଉଛି ନନ୍ ହେବା କଥା। ଓକେ, ତ ନନ୍ ହେଇଥିଲେ ଏଇ ଅପସନ୍ ତୁମେ ଠିକ୍ କରିଥାନ୍ତ। ତ ଏଇଟା ଟିକେ କରେକ୍ଟ କରିଦେବ। ତ ଯେଉଁମାନେ ବି PDF ପାଇଥିବ, ଓକେ, ତ ଏଇ ଜିନିଷ ଟିକେ କରେକ୍ଟ କରିଦେବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା କହିଛି 33, which of the following given ହେଉଛି ଆନିମଲ୍ସ ଆର୍ ହେଉଛି ଡିକ୍ଲେୟାର୍ଡ ଏଜ୍ ହେଉଛି ଭର୍ମି, ଓକେ, ଭର୍ମି ବାଇ ଦ ହେଉଛି ଯେଉଁ ତୁମର ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଦ୍ୱାରା ବା ୱାନ୍ ଅର୍ ମୋର୍ ଷ୍ଟେଟ୍କୁ ନେଇକିନା। ଇଏ ହେଉଛି ଭର୍ମି କାଟାଗୋରୀ କେଉଁ ଗୁଡ଼ା ରଖାଯାଏ। ସେ କିଛି ଆନିମଲ୍ ଗୁଡ଼ା ଦିଆଯାଇଛି ତୁମର, ଦିଆଯାଇଛି କ'ଣ କ'ଣ ଦିଆଯାଇଛି ଦେଖ। ତୁମର ପାର୍ଟିକୁଲାରଲି ଦିଆଯାଇଛି ତୁମର ଯେଉଁ ୱାଇଲ୍ଡ ହେଉଛି ବୋର୍ସ ହେଉ କିମ୍ବା ନୀଳଗିରି ନୀଳଗାଈ ହେଉ କିମ୍ବା ହେଉଛି କ୍ରୋ ହେଉ କିମ୍ବା ବାଦୁଡ଼ି ହେଉ, ଏଇସବୁ ଜିନିଷ ଫ୍ରୁଟ୍ ଯେଉଁମାନେ ଖାଆନ୍ତି ଏଇ ବାଦୁଡ଼ି ହେଉ, ଏଇ କଥା କୁହାଯାଇଛି। ଓକେ, ତ I Hope ଇଏ ଆଟେଣ୍ଡ କରିଥିବ, ଠିକ୍ ନା? ଏ ଜିନିଷ ତ PDF ବି ଆଭେଲେବୁଲ୍ ଅଛି ସମସ୍ତଙ୍କ ପାଖକୁ, ବୁଝିବାଟା ହେଉଛି ଜିନିଷ ଜାଣିବା ଦରକାର, ଠିକ୍ ନା ନାହିଁ? ତ ଏସବୁ ତ ସେମିତି ନୁହେଁ ଯେ ଖାଲି ଜିନିଷ ନ ଜାଣିଥିଲେ ତ ଏକ୍ଜାମ୍ ହଲ୍ରେ ଏସବୁ ଆଟେଣ୍ଡ ବି କରିହେବନି, ଠିକ୍? ତ ଆଗ ବୁଝ ଆକ୍ଚୁଆଲି ଜିନିଷଟା କ'ଣ କୁହାଯାଉଛି ଏଠି, ମୁଁ କହିଦେଉଛି ଦେଖ। ହଁ, ତୁମେ ଜାଣିଥିବ ଯେଭଳି ଆମର କ'ଣ ସେଟା ଗୋଟେ Wild Life Protection Act ଗୋଟେ ଅଛି, ଠିକ୍ ନା ନାହିଁ? ଏନଭାରମେଣ୍ଟ ବେସିକ୍ ଶଙ୍କର ଆଇଏସ୍ର PDF ବି ରଖିଛ, ବୁକ୍ ବି ରଖିଛ, ଏସବୁ ଜିନିଷ ପଢ଼ିଥିବ ଯେ ଜାଣିଥିବ, ଠିକ୍ ନା ନାହିଁ? ତ ଏଇଠି ହେଉଛି କ'ଣ ଦିଆଯାଇଛି ନା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁ ରହିଛି 1972, ତ ଇଏ ସମସ୍ତେ ଜାଣିଛ ଇଏ କେବେ ଆସେ ବୋଲି OPSC ଆଗରୁ ପ୍ରିଭିୟସ୍ କ୍ୱେଶ୍ଚନ୍ କରୁଥିଲା ଖାଲି ଏଇ ଆକ୍ଟଟା ଦେଇକି। କିନ୍ତୁ ଏବେ ତୁମର ଯେ କ୍ୱେଶ୍ଚନ୍ରେ ରହିବ, ଯେତେବେଳେ ପଚାରୁଛି ଏଇଭଳିଆ କ୍ୱେଶ୍ଚନ୍ ଯଦି ଆସିଲା, ତ ତାକୁ ଆଟେଣ୍ଡ କରିବା ପାଇଁ କ'ଣ ନା ଏଇ ଆକ୍ଟ ପ୍ରୋବିଧାନରେ ଯଦି ମୁଁ କହିବି ପାର୍ଟିକୁଲାରଲି କେଉଁ ଜିନିଷଟା ମେନସନ୍ କରାହେଇଥିଲା, କିଛି ସିଡ୍ୟୁଲ୍ ଦିଆହେଇଥିଲା। ତ 1ରୁ 6 ଯାଏଁ ସିଡ୍ୟୁଲ୍ ତୁମର ଥିଲା। ମୁଁ ଯଦି କହିବି 1ରୁ VI ଯାଏଁ ସିଡ୍ୟୁଲ୍ ଥିଲା। ଯେଭଳିଆ ତୁମେ ଜାଣିଥିବ 1 ଆଉ 2 ସିଡ୍ୟୁଲ୍ କଥା ଯଦି ମୁଁ କହିବି, ସିଡ୍ୟୁଲ୍ 1 ଆଣ୍ଡ 2ରେ ଏଠି ହେଉଛି ଯେଗୁଡ଼ା ହାଏଷ୍ଟ, ମାନେ ୱାନ୍ ଟାଇପ୍ କହିବି ଯଦି ହାଏଷ୍ଟ ପ୍ରୋଟେକ୍ସନ୍ ଯେଗୁଡ଼ା ଆନିମଲ୍ ଗୁଡ଼ାକୁ ରଖାଯିବ ବା ହାଏଷ୍ଟ ସେଇ ମାନେ ହାଇ ପ୍ରୋଟେକ୍ସନ୍ ଯେଗୁଡ଼ା ବହୁତ ଭଲନରେବୁଲ୍ ଥିବେ, ଯେଭଳିଆ ଟାଇଗରଟାକୁ ରଖାହେଲା, ତ ଏ ସିଡ୍ୟୁଲ୍ 1 2ରେ ଆସିଗଲା। ତ ମେନଲି କହିବା କଥା କ'ଣ, ଏମାନଙ୍କ ଯଦି ଏମାନଙ୍କ କେହି କିଛି ଯଦି ମାରିବ କିମ୍ବା କିଛି ଚାଲାଣ କଲା, ହାତୀ ମାନେ କ'ଣ ସେଟା ବାଘ ଛାଲ କିମ୍ବା ଯଦି କେହି ଇଏ କଲା ଚାଲାଣ, ତ ଏଇ ଜିନିଷ ପ୍ରତି ଯଦି ହେଲା ଜିନିଷ କିଛି, ତାହେଲେ ମେନଲି ଯଦି କହିବି ପେନାଲିଟିଟା ମାନେ ଜରିମାନାଟା ବହୁତ ହାଇ ରୁହେ, ଦଣ୍ଡଟା। ଓକେ, ପେନାଲିଟିଟା ତୁମର ବହୁତ ହାଇ ରୁହେ। I Hope A clear ରହୁଛି ପଏଣ୍ଟ, ଠିକ୍ ନା ନାହିଁ? ତ ସେଇଭଳିଆ ସିଡ୍ୟୁଲ୍ 1 2ରେ ରହିଲା। ସିଡ୍ୟୁଲ୍ ଯଦି ମୁଁ ପାର୍ଟିକୁଲାରଲି କହିବି, ଯଦି ତୁମର ଥାର୍ଡ଼ ଆଉ ହେଉଛି IV। ଏଠି ଟିକେ ଖାଲି ଏହା ତୁଳନାରେ ଯେଭଳିଆ ପ୍ରୋଟେକ୍ଟେଡ଼ ବାଲା, ତାଠୁ ଟିକେ ଖାଲି କମ୍ ବାଲା ହେଉଛି ରହିବ, ଟିକେ ଖାଲି କମ୍ ବାଲା ଏଠି ହେଉଛି ରହିବ। ଓକେ, ତ ବେସିକ୍ ଯଦି ମୁଁ କହିବି, ମାନେ ହେଉଛି ସିମ୍ପଲ୍ କହିବା କଥା, ତ ଏଠି ହେଉଛି କେଉଁ ଗୁଡ଼ା ରହିବ ପ୍ରୋଟେକ୍ଟେଡ଼, ମାନେ ସିମ୍ପଲ୍ ହେଉଛି ପେନାଲିଟି ଉପରେ ହେଉଛି ଏଠି ରହିବ। ଓକେ, ତ ଏଠି ଯେଉଁମାନେ ରହିବେ ଟିକେ ଲେସ୍ ପ୍ରୋଭିଧାନ ବାଲାକୁ ସେ ଏଠି ହେଉଛି ରହିବେ। ଓକେ, ତ ଏଇ ହେଉଛି କଥା ରହିଲା। ଦେନ୍ ଯଦି ଆମେ ଦେଖିବା ମେନଲି, ହଁ, ଏଇଠି ହେଉଛି ଯଦି ଆମେ ମେନଲି ଦେଖିବା, କିନ୍ତୁ ଏଇ ଥାର୍ଡ଼ରେ ଯେଉଁମାନେ ରହିଥିବେ, କ୍ଲିଅର? ତ ଏଇ ଯେ ସ୍ପେସିଫିକ୍ ଏଇ ଫର୍ ଭିରେ ଗୋଟେ ସିଡ୍ୟୁଲ୍ ରହିଲା ତୁମର, ଏଇଠି ଯେ ଗୁଡ଼ା ଭିରେ ଯେଗୁଡ଼ା ରହିବେ, ଏଇଆକୁ ପାର୍ଟିକୁଲାରଲି ଏଇ ଯେ ଭର୍ମିନ୍ କହୁଛ, ଏଇ ଭି ବାଲା ଗୁଡ଼ାକୁ କୁହାଯାଏ। ଓକେ, ତ 1 2 କହିଲି, 3 ଫୋର୍ଥ କହିଲି, ମନେ ପଡ଼ୁନି କ୍ଲିଅରଲି ଜିନିଷ। ଓକେ, ଦେନ୍ ଏଇ ଭିରେ ଯେଟା ରହିଲା, ଏଇଟାକୁ କୁହାଯାଏ ତୁମର ଭର୍ମିନ୍ କାଟାଗୋରୀ ବା ଭର୍ମିନ୍ ଷ୍ଟାଟସ୍ରେ ରହିଥାଏ। ଓକେ, ତ ଏଇ ଯେ ସ୍ପେସିସ୍ କିଛି ନାହିଁ, ଏଇ ସିମ୍ପଲ୍ ଏଇ 2 3ରେ ଯେଉଁମାନେ ରହିଥିବେ, ସେଇ ସ୍ପେସିସ୍ ଗୁଡ଼ାକ ବି ଭର୍ମିନ୍ କାଟାଗୋରୀରେ କିଛି ଆଣିଦିଆଯାଏ। ଓକେ, କିଭଳି ଅଣାଯାଏ ନା, ସ୍ପେଶିଆଲି ଯଦି ମୁଁ କହିବି ଯେଗୁଡ଼ାକୁ ମାନେ ସପୋଜ ମୁଁ କହିବି ଗୋଟେ ମୂଷାଟା ଧରାଯାଉ, ଏଇଟା ହେଉଛି ତୁମର ଗୋଟେ କିଛି ଧାନ ବିଲଟା ରହିଛି। ଓକେ, ତ ଏଇଠି ମୂଷା ସପୋଜ ଆସିକିନା ଧାନ ବିଲରେ ବହୁତ ନଷ୍ଟ କରିଦେଲେ, ୱାନ୍ ଟାଇପ୍ର ମୁଁ ଯଦି କହିବି କି ଏକ୍ଜାମ୍ପଲ୍ ଲେଟ୍, ଏଇଠି କିଛି ମାଙ୍କଡ଼ ଆସିଗଲେ ଟାଉନ୍ ଉପରକୁ, ବହୁତ ଲୋକମାନଙ୍କର ଧନ ଜୀବନ ନଷ୍ଟ କଲେ। ତ ଏଇ ଯେ ମାଙ୍କଡ଼ଟାକୁ, ଏଇ କାଟାଗୋରୀଟାକୁ ତୁମେ ଭର୍ମି କାଟାଗୋରୀରେ ନେଇ ଆସ। ଓକେ, ଯାହାଦ୍ୱାରା କି ତାକୁ ପ୍ରୋଟେକ୍ଟ କଲେ ମାନେ ଜିନିଷଟା କ'ଣ ହେବ ନା, ଇଏ ପାର୍ଟିକୁଲାରଲି ଯଦି ମୁଁ କହିବି, ଇଏ ତାକୁ ଯଦି ଆମେ ପ୍ରୋଟେକ୍ଟ କରିବା, ତାହେଲେ କିଛି ମାତ୍ରାରେ ଆମେ ସେଇ ଯେଉଁ ଲସେସ୍ ଯାହା ବି ରହୁଥିଲା, ସେ ଲସ୍ ଗୁଡ଼ାରୁ ଆମେ ମୁକ୍ତି ପାଇପାରିବା। ତ କିଛି ଟାଇମ୍ ଟୁ ଟାଇମ୍ ବି ଗଭର୍ଣ୍ଣମେଣ୍ଟ ଏହାକୁ ରେଗୁଲେଟ୍ କରିଥାଏ। I Hope clear ରହିଲା ଏସବୁ ଜିନିଷ, କ୍ଲିଅର? ତ ସେଇଭଳିଆ ସେଇ ପିକ୍ଚର ପ୍ଲାଣ୍ଟଟା ଯେଭଳିଆ ଶୁଣିଥିବ, ଇଏ ପଡ଼େ VI କାଟାଗୋରୀରେ। ତ ଇଏ ବର୍ମିରେ ଯେଗୁଡ଼ା ରଖାଯାଏ, ଯଦି ଯେଗୁଡ଼ାକି ଆମର ମେନଲି ଆମର ପାଇଁ ଯେଗୁଡ଼ାକି କ୍ଷତିକାରକ ରହିଥାଏ, ତ ତାକୁ ତୁମେ ମାରି ବି ପାରିବ। ୱାନ୍ ଟାଇପ୍ ଅଫ୍ ପ୍ରୋଭିଧାନ ରହିଛି, ମାରିପାରିବ, ଠିକ୍ ନା? ଯେମିତି ତୁମେ ରିସେଣ୍ଟ ନ୍ୟୁଜ୍ ଶୁଣିଥିବ, ଏ ଯାଜପୁରରେ କୁମ୍ଭୀର ଆଟାକ୍ ନା ନାହିଁ? ତ ଏସବୁ ନ୍ୟୁଜ୍ ଆସୁଛି ନା ନାହିଁ? ତ ଏଇସବୁ ପାର୍ଟିକୁଲାରଲି ଜିନିଷ ଯେତେବେଳେ ତୁମେ ଏମିତି କ'ଣ ଡିସ୍କସ୍ କରିବେ ଯେ କୌଣସି ଏନିମଲ୍ ଉପରେ କରିବା, ତ କିଛି ଯେତେବେଳେ ସପୋଜ ଭୟଙ୍କର ରୂପେ ଆଟାକ୍ ହେଲା, ତ ସେଇ କେତେବେଳେ କିଛି ସେଇ ପାର୍ଟିକୁଲାରଲି ସେଇ କାଟାଗୋରୀକୁ ଭର୍ମି କାଟାଗୋରୀରେ ନେଇ ଆସିହେବ। ଓକେ, ତ କିଛି ଟାଇମ୍ ପାଇଁ ସେମିତି ନୁହେଁ ଯେ ରେଗୁଲେଟ୍ କରିହେବନି, ଏକଦମ ଆଣିହେଲେ ମାନେ ତାକୁ ରଖିଦିଆଗଲା। ତ ମୁଁ କ'ଣ କହିଲି, ୱାନ୍ ଗୁଡ଼ାକୁ ନାହିଁ କେବେ, ଟୁ ଥାର୍ଡ଼ ଗୁଡ଼ାରେ ଯେଗୁଡ଼ା ରହିଥିବେ, ତ ତାକୁ ଅଣାଯାଏ ଏବଂ ରଖାଯାଏ। କ୍ଲିୟର? ତ ଏଇ ହେଉଛି ଥିଲା କଥା। ତ ଏଠି ଯଦି ଦେଖିବ ସବୁ ଗୁଡ଼ା, ଓକେ, ତ ଏ ଆଟେଣ୍ଡ କରିଥିବ I think ନା, ଆଟେଣ୍ଡ ଯଦି କରିଥିବ ଏସବୁ ଜିନିଷ ଜାଣିଥିବ। ଏଇଠି ହେଲେ ସବୁ ଗୁଡ଼ା ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। That is ହେଉଛି 1 2 3 4 5 ଆସିଯିବ। ଓକେ, ତ ପଢ଼ିବ ଆଉ ସବୁ ବାକି ଜିନିଷ ଯେ କନସେପ୍ଟ କହିଦେଲି। ଦେନ୍ ଏଇଠି ହେଉଛି ଯଦି ଦେଖିବା, ଅଶୋକ ଉପରେ ଗୋଟେ ଷ୍ଟେଟମେଣ୍ଟ ରହିଛି। ଓକେ, କିଙ୍ଗ ଅଶୋକା। ତ ଏଇଠି ହେଉଛି ଅଶୋକା କିଙ୍ଗର ସେ କହୁଛି ହି ଡିନାଉନ୍ସ, ପରିତ୍ୟାଗ କରିଥିଲେ ୟୁଜଲେସ୍ ଯେଗୁଡ଼ା ସବୁ ଦରକାର ନାହିଁ ସେରିମନି, ସେଇ ସବୁ ଯେ ସବୁ ପାଳନ କରୁଥିଲେ କିମ୍ବା ସାକ୍ରିଫାଇସ୍, ଏଇସବୁ ଜିନିଷକୁ ସେ ପରିତ୍ୟାଗ କରିଥିଲେ। କ୍ଲିୟର? ତ ଇଏ ହେଉଛି ଡିନାଉନ୍ସ କଥା କୁହାଯାଇଥିଲା। ତ ଇଏ ହେଉଛି ଠିକ୍ ଅଛି ପଏଣ୍ଟ କରୁଥିଲେ। କେବଳ ଏଇ ଚାଇଲ୍ଡ ବାର୍ଥ ହେଲେ ଯେ ସେରିମନି ହେବ କିମ୍ବା କିଛି ଗୋଟେ ଧାମ ରିଲେଟେଡ଼ ତାଙ୍କର ପରିମନି ରାଜାଭିଷେକ, ସେଗୁଡ଼ା ତ ଜେନେରାଲ ରହିବ, କିନ୍ତୁ ୟୁଜଲେସ୍ ଗୁଡ଼ା ଯେଗୁଡ଼ା କିଛି କାମ ନାହିଁ, ଠିକ୍ ନା ନାହିଁ? ତ ସେଇ ପଲିସି ଗୁଡ଼ା ସେ କେବେ ବି ପାଳନ କରୁନଥିଲେ, ସେ ଡିନାଉନ୍ସ କରୁଥିଲେ। ଓକେ, ଆଉ ଗୋଟେ କଥା ଯେଗୁଡ଼ାକି ତୁମ ସୁପରଷ୍ଟିସନ୍ ସହିତ ଜଡ଼ିତ ଥିଲା, ୟୁଜଲେସ୍ କହିଲେ କ'ଣ, ଅନ୍ଧବିଶ୍ୱାସ ସହିତ ଯେଗୁଡ଼ା ସବୁ ଜଡ଼ିତ ଥିଲା, ତ ସେସବୁ ଉପରେ ସେ ଏଇ କରୁଥିଲେ। ଓକେ, ତ ଡିନାଉନ୍ସ କରୁଥିଲେ। ତ ଅବଭିୟସଲି ଏ ପଏଣ୍ଟ ଠିକ୍ ହେବ। ଦେନ୍ ଅଶୋକର ଧାମ ପଲିସି, ୟା ଉପରେ ବି ଆଲୋଚନା କରିଛି ମୁଁ, ନନ୍ ଭାଇଲେନ୍ସ, ଅହିଂସା। ଦେନ୍ ଏ ପଲିସି ଅଫ୍ ଧାମ ହେଉଛି ସେଭେରାଲ ହେଉଛି measure to social welfare. Obviously social welfare ଉପରେ ଯଦି ଦେଖିବ, ଏ ପଲିସି ଗୁଡ଼ା ବହୁତ କାମ କରିଥିଲା, ଠିକ୍ ନା ନାହିଁ? ତ ଅବଭିୟସଲି ପଏଣ୍ଟ ତୁମର ଆସିଯିବ କେଉଁଟା, ତିନିଟା ଯାକ ଠିକ୍ ଆସିଯାଉଛି। ଓକେ, ତିନିଟା ପଏଣ୍ଟ ଠିକ୍ ଆସିଯାଉଛି, ଠିକ୍ ନା ନାହିଁ? ତ ଅବଭିୟସଲି ଇଏ ହେଉଛି କଥା। ଆଉ ୟା ଉପରେ ଯାଉନି ଅଶୋକ ଉପରେ, କାରଣ ମୁଁ ଯେତେବେଳେ ଅଲଗା ଯେତେବେଳେ ହିଷ୍ଟ୍ରି କ୍ଲାସ୍ ମାନେ ହିଷ୍ଟ୍ରିର ଯେ ବି ଡିସ୍କସ୍ କରୁଛି ପ୍ରାକ୍ଟିସ୍ ସେଟ୍ ଗୁଡ଼ାରେ, ମୁଁ ପ୍ରାୟ ବି କ୍ୱେଶ୍ଚନ୍ ରଖେ ତାଙ୍କ ଉପରେ, ଠିକ୍ ନା ନାହିଁ? ତ ଇଏ ସେଠି ବି ବହୁତ ଧାମ ପଲିସି ଉପରେ ମୁଁ କ୍ୱେଶ୍ଚନ୍ ପ୍ରାୟଲି ରଖିଥାଏ। ଦେନ୍ ଏଠି ହେଉଛି ଆଉ ଗୋଟେ କଥା ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟା ପାର୍ଟିକୁଲାରଲି ୟା ପୂର୍ବ ଭିଡ଼ିଓଟା ଯେଉଁ ଅପଲୋଡ଼ ହେଇଥିବ ଦେଖିବ, practice set 22, I Hope ମୋ ଯାହା ମନେ ପଡ଼ୁଛି 22ରେ ଦେଖିବ। ତ ସେଇଠି ଗୋଟେ କ୍ୱେଶ୍ଚନ୍ ମୁଁ ରଖିଥିଲି। ତ ପାର୍ଟିକୁଲାରଲି ଏଇ କ୍ୱେଶ୍ଚନ୍ଟା MT, ଏ ଦେଖ ବାରମ୍ବାର ରିପିଟେଡ଼ ରିଭାଇଜ୍ ହେଉଛି ଜିନିଷ, ଠିକ୍ ନା ନାହିଁ? MTCR ଉପରେ ମୁଁ କ୍ୱେଶ୍ଚନ୍ ରଖିଥିଲି ନା ନାହିଁ ଦେଖ ତୁମେ ଯାଇକିନା ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ 22ରେ। ଓକେ, ତ ପାର୍ଟିକୁଲାର ସେଇଟା କ୍ୱେଶ୍ଚନ୍ ରଖିଥିଲି, ଏଇ କ୍ୱେଶ୍ଚନ୍ଟା ସେଇଟା। ତ ଏଇ ଏକ୍ଜାକ୍ଟ ରଖିନି, ତାର ଅଲଗା ଢାଞ୍ଚା ରଖା ହେଇଥିଲା। ଓକେ, ଏଠି କ'ଣ କୁହାହେଉଛି ନା ଯେଉଁ ତୁମର ହେଉଛି ମିସାଇଲ୍ ଟେକ୍ନୋଲୋଜି ମାନେ କଣ୍ଟ୍ରୋଲ ହେଉଛି ରିଜିମ୍। ତ ୟା ଉପରେ ଯଦି ତୁମର ପାର୍ଟିକୁଲାରଲି କ୍ୱେଶ୍ଚନ୍ କିଛି ଦିଆହେଇଛି, it was formed Bai ହେଉଛି G7 country. ଆଉ G7 country ଗୋଟାରେ କେଉଁଗୁଡ଼ା ଅଛି ଆଉ ଇଣ୍ଡିଆ ଅଛି ନା ନାହିଁ କମେଣ୍ଟ ସେକ୍ସନରେ ଲେଖ। ଓକେ, ତ ଅବଭିୟସଲି ଫର୍ମ ହେଇଥିଲା MTCRଟା। MTCRର ଉଦ୍ଦେଶ୍ୟ ତ ସେଇଟା ଥିଲା, ଠିକ୍ ନା ନାହିଁ? ତୁମର ଯେଉଁ UAV କହୁଛ, ଅନମେଣ୍ଡ ଯେଉଁ ଏରିଆଲ ଯେଉଁ ଭି କହୁଛ ଭେହିକେଲ୍, ଠିକ୍ ନା ନାହିଁ? ତ that is ହେଉଛି ୟା ଉପରେ ଥିଲା।
ଆଉ ଡିସ୍କସ୍ କରୁନି। ତ ଆକ୍ଟିଭିଟି ଇଏ ହେଉଛି ରେଜିଷ୍ଟ କରିଥାଏ। ପୁଣି ଲେଖା ହେଇଛି ଦେଖ, ଇଏ ଆକ୍ଟିଭିଟି ତୁମର ହେଉଛି MTR ହେଉଛି କନସିଷ୍ଟ କରିଥାଏ ହେଉଛି ୟୁଏନ୍ ନନ୍ ପେରିଫେରିଆଲ ଉପରେ ଏବଂ ଏକ୍ସଟେଣ୍ଡ କଣ୍ଟ୍ରୋଲ କିଭଳିଆ ଇଫେକ୍ଟ ଦିଆଯିବ ତା ଉପରେ ରହିଥିଲା। ଇଏ ପାଖାପାଖି ତୁମର କେତେ 1987 ପାଖାପାଖି ଇଏ ଏଷ୍ଟାବ୍ଲିଶ ହେଇଥିଲା, ବଡ଼ିଟା ଫର୍ମ ହେଇଥିଲା। ଯଦି କହିବି କିଏ ଏଇ ଯେଉଁ ଏଇ ରିଜିମ୍ଟା, MTCR ରିଜିମ୍ଟା, ତ କାହା ଦ୍ୱାରା? ସେତେବେଳେ G7 ଦ୍ୱାରା, କଣ୍ଟ୍ରିମାନଙ୍କ ଦ୍ୱାରା ଇଏ ହେଉଛି ଫର୍ମ କରାହେଇଥିଲା। ତ ଇଏ ବେଶ G7 କହିଲେ ସାତଟା କଣ୍ଟ୍ରି, ଠିକ୍। ଆଉ ଏଠି ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ନନ୍ ପେରିଫେରିଆନ୍ କହିଲେ କ'ଣ? ଯେଗୁଡ଼ା ହେଉଛି ନ୍ୟୁକ୍ଲିୟର କଣ୍ଟ୍ରି ଗୁଡ଼ାକ ଏମାନଙ୍କୁ ବ୍ୟାନ୍ କରାହେଉଥିଲା କିମ୍ବା କ'ଣ ନାହିଁ। NSG ଯେତେବେଳେ କ୍ୱେଶ୍ଚନ୍ ରଖିବି ଆହୁରି ବୁଝେଇଦେବି, ଓକେ। NSGର ଯେତେବେଳେ କ୍ୱେଶ୍ଚନ୍ ରଖିବି ବୁଝେଇବି, ଏଠି ଦେଖିଲେ ଲେନ୍ଦି ହେଇଯିବ ଅଲରେଡ଼ି, ଓକେ। ତ I Hope ଇଏ ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? Then India is the latest member. ତ ଏଗେନ୍ କହୁଛି, ପୂର୍ବ ଥର ବି କହିଥିଲି ସେ ଇଣ୍ଡିଆ କେତେ 15ତମ ମେମ୍ବର, ଠିକ୍ ନା ନାହିଁ? ଜଏନ୍ କେବେ କରିଥିଲା ଇଣ୍ଡିଆ? ଇଣ୍ଡିଆ ଜଏନ୍ କରିଥିଲା 2016ରେ ହେଉଛି ପାଖାପାଖି ଜଏନ୍ କରିଥିଲା। ଦେଖ, 2016ରେ ତ କରିଥିଲା ଜଏନ୍, ଆଉ କ'ଣ ପାଖାପାଖି। ତ ଇଏ ହେଉଛି ଦେଖିବ ଲାଟେଷ୍ଟ ମେମ୍ବର ଥିଲା। ଆଉ କିଏ ଏଡ଼୍ ହେଇଛି ନା ନାହିଁ, ତ ଦେଖିକିନି ତାକୁ କମେଣ୍ଟ ସେକ୍ସନ୍ ଜଣାଅ, ଓକେ। ତ ଏଇ ହେଉଛି ଥିଲା କଥା। ତ ଏଠି ଦେଖିବା ଯଦି ତିନିଟା ଯାକ ପଏଣ୍ଟ ହେଉଛି ଠିକ୍ ଅଛି, ଠିକ୍। ତ ଏଇ ହେଉଛି କଥା। ଦେନ୍ ଚିସ୍ତି ସିଲସିଲା କଥା ଦେଖିବା। ତା ପୂର୍ବରୁ ଆଉ ଗୋଟେ କଥା, ତ ଡିସ୍କସ୍ ଟିକେ କ'ଣ ପାଇଁ କରିଦେଉଛି ଅଧିକ ଫାଲତୁରେ, ଯେମିତି ସବୁ ଅଲଗା ତ କେବେ କ'ଣ ପଢ଼ାଯିବ କ'ଣ ନାହିଁ, କ'ଣ ବୁକ୍ ଷ୍ଟ୍ରାଟେଜି, ସେଇ ଭିଡ଼ିଓ ସବୁ ଯାହା ଦେଖିବାର ଅପେକ୍ଷା ଏଇଠି ଡିସ୍କସନ୍ ଭିଡ଼ିଓ ତାର ହେଉଛି ବେନିଫିସିଆଲ୍, ଏକ୍ଜାମ୍ରେ ଆଉଟପୁଟ୍ ପାଇପାରିବ, ଠିକ୍ ନା ନାହିଁ? ତ ଫାଲତୁ ସେସବୁ ଜିନିଷ ପାଇଁ ଏସବୁ ଜିନିଷ କହିଦିଆହେଉଛି ଟିକେ ଅଧିକ, ନହେଲେ ବି ଖାଲି ଆନ୍ସର୍ କହିଦେଇଥାନ୍ତି, ନହେଲେ ଟେଲିଗ୍ରାମରେ ବି ଆନ୍ସର୍ ଗୁଡ଼ା ଖାଲି ସବୁ ABC କରିକିନା ବି ଦେଇଦେଲେ ବି କିଛି ଲାଭ ନାହିଁ, ଠିକ୍ ନା ନାହିଁ? କ୍ୱେଶ୍ଚନ୍ ବି ଆଭେଲେବୁଲ୍ ଅଛି, ବିଭିନ୍ନ ପ୍ରକାର ବୁକ୍ ବି ଆଭେଲେବୁଲ୍ ଅଛି, PDF ବି ଆଭେଲେବୁଲ୍ ଅଛି, ଏକ୍ଜାମ୍ ହଲ୍ରେ କିନ୍ତୁ ଆଉଟପୁଟ୍ ନାହିଁ। ତ ସିଏ ବି ଜାଣିବା ଦରକାର, ସେ ହେଉଛି ମେନ୍ କନସର୍ନ ସେଇଟା। ଦେନ୍ ଏଠି ଯଦି ଦେଖିବା ଆମର ହେଉଛି 36, କନସିଡର ଦ ହେଉଛି ଫଲୋଇଂ ଷ୍ଟେଟମେଣ୍ଟ ରିଗାର୍ଡ଼ିଂ ହେଉଛି ଚିସ୍ତି ସିଲସିଲା ବା ଟ୍ରାଡିସନ୍ କହିପାର। ତ ଚିସ୍ତି ସିଲସିଲା ସୁଫି ଉପରେ ଇଏ କଥାଟା ଆସୁଛି ତୁମର, ଓକେ। ସେ ଏଠି ପଚରାଯାଉଛି କ'ଣ ନା ସିମ୍ପଲି ଦେଖ, ୟାକୁ କ'ଣ କହିଛି ପ୍ରଥମ ଷ୍ଟେଟମେଣ୍ଟଟା ଦେଖ, ଏ ମେଜର ହେଉଛି ଫିଚର ଫର୍ ହେଉଛି ଚିସ୍ତି ଟ୍ରାଡିସନ୍ ୱାଜ୍ ହେଉଛି ତୁମର ଯେଉଁ ଆଷ୍ଟୋରିଆଲ। ତ ମେନଲି ଦେଖ, ଚିସ୍ତି ସିଲସିଲା କ'ଣ, ଯେତେବେଳେ ତୁମର ହେଉଛି ଆମର ଯେମିତି ଭକ୍ତି ମୁଭମେଣ୍ଟ, ତ ଭକ୍ତିରେ ଆମର ଯେଭଳିଆ କ'ଣ ଯେମିତି ପୁରା ଭଗବାନ ସହିତ ଲୀନ ହେଇଯାଉ କିମ୍ବା ଏଇଭଳିଆ ଆସିଯାଇଥିଲା ମୋର୍ କ୍ଲୋଜର ଟୁ ଗଡ଼୍। ତ ସେଇଭଳିଆ ଯଦି ଆମେ ଦେଖିବା ମୁସଲିମ କମ୍ୟୁନିଟିର, ତ ତାଙ୍କର ବି ହେଉଛି ସେଇଭଳିଆ କେମିତି ନା ଆଉ ଗୋଟେ ଅର୍ଥୋଡକ୍ସ ଅଛି, ଅର୍ଥୋଡକ୍ସ ମାନେ ଯେଉଁମାନେ, ତ ସେମାନେ ଟିକେ ଖାଲି ମେଟେରିଆଲିଷ୍ଟିକ୍ ଟାଇପ୍ର, ଓକେ, ଟିକେ ମେଟେରିଆଲିଷ୍ଟିକ୍ ଟାଇପ୍ର। କିନ୍ତୁ ଏଇ ଯେଉଁ ପାର୍ଟିକୁଲାର ଯଦି ମୁଁ କହିବି ଏଇ ଯେଉଁ ସୁଫି ଗୁଡ଼ା ବା ପାର୍ଟିକୁଲାର ଚିସ୍ତି ସିଲସିଲା ଯଦି ଆହୁରି କହିବା ଅନ୍ the line of ହେଉଛି ଭକ୍ତି, ଓକେ, ତ ସେମାନେ ବି ୱାନ୍ ଟାଇପ୍ ଆସେଟିକ୍ ଟାଇପ୍ର ଲାଇଫ୍ର ୱାନ୍ ଟାଇପ୍ ମୁଁ ଯଦି କହିବି ସିମ୍ପଲିସିଟି ଉପରେ ଏବଂ ଗଡ଼ର ପ୍ୟୁରିଟି ଫର୍ମକୁ ସେମାନେ ଟିକେ ବେଶିକା ଏଇ କରନ୍ତି। ସେଇପାଇଁ ଟିକେ ଏ ଅର୍ଥୋଡକ୍ସ ବାଲା ଆଜି ବି ଦେଖିଥିବ ଏମାନଙ୍କୁ ବହୁତ ରାଗନ୍ତି ଏବଂ ହତ୍ୟା ବି କରନ୍ତି, ନ୍ୟୁଜ୍ ଆସେ, ଠିକ୍ ନା ନାହିଁ, ଅଲ୍ ଓଭର ଇଏରେ। ତ ଇଏ ବି ବେସିକ୍ ବେସିକ୍ ଜିନିଷ ଗୁଡ଼ା ଏଠି ହେଉଛି ଦେଖିବ, ଏଇ ସୁଫି ଗୁଡ଼ା ସେ ଆକ୍ସେପ୍ଟେଡ଼ କରିଥିଲେ unspecified grant and donation from the political elite। ସେ କଥା କହୁଛି, ଆକ୍ସେପ୍ଟେଡ଼ କରୁଥିଲେ ଅନସ୍ପେସିଫାଇଡ୍ ତୁମର ଯେଉଁ କ'ଣଟା ସେଇଟା ପାର୍ଟିକୁଲାରଲି କହିବେ ଏଇଗୁଡ଼ା ଉପରେ ତ କରୁଥିଲେ, ସେମିତି କିଛି ନାହିଁ। That is ରହୁଛି ଏ ଯଦି ଦେଖିବା ଦୁଇଟା ଯାକ ଅପସନ୍ ଠିକ୍ ଆସିଯିବ, ଓକେ। ତ ଏଠି ଆଉ ବୁଝିବନି, ଅପସନ୍ ନମ୍ବର ସି ଆସିଯିବ। ଦେନ୍ ଏଠି ହଁ, ଏଠି ସେ କ'ଣ କୁହାହେଉଛି ଦେଖ। ତ ସିମ୍ପଲ୍ କ୍ୱେଶ୍ଚନ୍ ଏଠି ରଖାହେଇଛି ତୁମର ହେଉଛି particularly consider the following statement, ମାନେ କିଛି ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, କାହା ଉପରେ ଏଠି ଷ୍ଟେଟମେଣ୍ଟ ରଖାହେଇଛି ତୁମର? ସିମ୍ପଲି ଇଏ କହୁଛି ଯେ ବେସିକ୍ ଗୁଡ଼ା ଯେଉଁଟା ତୁମର ହେଉଛି ଜେନେରାଲି ହେଉଛି ଯେଗୁଡ଼ା ହେଉଛି ଜେନେରାଲି ସ୍ପିକିଂ ଆମେ ଯେଗୁଡ଼ା କହୁଛୁ କ'ଣ ଫଗ୍ଟା, ଠିକ୍ ଅଛି। ଫଗ୍ ଆର୍ ହେଉଛି ମୋର୍ କମନ୍ ଓଭର ସିରେ। ଆଚ୍ଛା, ସି ଉପରେ ହେଉଛି ବହୁତ ଫଗ୍ ଆସିଥାଏ କହୁଛେ ଲ୍ୟାଣ୍ଡ ଅପେକ୍ଷା, ଏ କଥା କୁହାହେଉଛି। ଆଣ୍ଡ ଆର୍ ହେଉଛି ପ୍ରିଭିଲେଣ୍ଟ କେଉଁ ଜାଗାରେ ଦେଖାଯାଇଥାଏ? କୋଷ୍ଟାଲ ଏରିଆରେ ଦେଖାଯାଇଥାଏ, ଠିକ୍। ତ ଏ ହେଉଛି କଥା। ଆଉ ଗୋଟେ କଥା କହିଦେଉଛି ଦେଖ, ଫଗ୍ ଗୁଡ଼ା କ'ଣଟା? ତ that is ରହୁଛି ଫଗ୍ଟା ଯଦି ମୁଁ କହିବି ପାର୍ଟିକୁଲାରଲି ଇଏ ହେଉଛି କ'ଣଟା? କୁହୁଡ଼ିଟା, ଠିକ୍ ନା ନାହିଁ? ଫଗ୍ଟା ଯଦି କହିବି ପାର୍ଟିକୁଲାରଲି କୁହୁଡ଼ିଟା, ସେଇଭଳିଆ ଡ୍ୟୁ ଗୁଡ଼ା କହିଲେ କ'ଣ ଗୁଡ଼ା? ଶିଶିର ଗୁଡ଼ା, ଠିକ୍ ନା ନାହିଁ? ଆଉ ସେଇଭଳିଆ ଫ୍ରଷ୍ଟ ଯେଗୁଡ଼ା କହୁଛ ତୁମ ତୁଷାରପାତ ବା ତୁଷାର ତ କହିବାନି, ତୁଷାର, ହଁ, ଫ୍ରଷ୍ଟ ଗୁଡ଼ା, ଠିକ୍ ନା ନାହିଁ? ତ ଯେତେବେଳେ ହାଇ ଆଲ୍ଟିଚ୍ୟୁଡ଼୍ରେ ଯେତେବେଳେ ରହିଯିବ, ହାଇ ଆଲ୍ଟିଚ୍ୟୁଡ଼୍ରେ ଯେତେବେଳେ ବି ମାନେ ୱାଟରଟା ଯେତେବେଳେ କଣ୍ଡେନ୍ସ ହୁଏ, ତାର ରେଜଲ୍ଟଟା କ'ଣ ହୁଏ? ଯେତେବେଳେ ୱାଟରଟା, ଯେତେବେଳେ ମୁଁ କହିବି ୱାଟର ଡ୍ରପଲେଟ୍ଟା ଯେତେବେଳେ କଣ୍ଡେନ୍ସଡ ହୁଏ, ସେତେବେଳେ କ'ଣ ହୁଏ? ହାଇ ଯେତେବେଳେ ଏଟା ହାଇଟ୍ ଉପରେ ଯେତେବେଳେ ହେବ କଣ୍ଡେନ୍ସ, ସେତେବେଳେ କ୍ଲାଉଡ଼ କହିଦେଉଛ, ମେଘ, କ୍ଲିୟର। ଆଉ ଯେତେବେଳେ ତୁମେ ପାର୍ଟିକୁଲାରଲି ଲୋୟାର ଯେତେବେଳେ ଲେଭେଲରେ ହେଉଛି, ସେତେବେଳେ ତୁମେ ତାକୁ ଫଗ୍ କହିଦେଉଛ। ଆଉ ଯେତେବେଳେ ପାର୍ଟିକୁଲାର ଗୋଟେ କୋଲ୍ଡ ସର୍ଫେସ୍ ଉପରେ ହେଇଯାଉଛି, ତୁମେ ତାକୁ ସେତେବେଳେ କ'ଣ କହିଦେଉଛ ନା ଶିଶିର ବା ଡ୍ୟୁ କହିଦେଉଛ, ଡ୍ୟୁ ଡ୍ରପ୍ କହିଦେଉଛ, ଓକେ। ତ ଏଇ ହେଉଛି କଥା। ଆଉ ଆଇସ୍ କଥା କହୁନି, ଏଠି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତ ଏଠି ସେ କହୁଛି ଯେ ତୁମର ହେଉଛି ଲ୍ୟାଣ୍ଡ ଉପରେ ହେଉଛି କ୍ରିଏଟ୍ ହେଇଥାଏ ସେ ମାନେ ସରି ଓଭର ସି ଉପରେ ଅଧିକ ମାତ୍ରା ରହିଥାଏ। ଅବଭିୟସଲି ସି ଉପରେ ଯଦି ହାଇ ଆଲ୍ଟିଚ୍ୟୁଡ଼ ଯଦି ଦେଖିବା, ଆମର ହେଉଛି ସି ପାଖରେ ହେଉଛି ଯଦି ଦେଖିବ, ଏଇଠି ଫଗ୍ ମାନେ କୁହୁଡ଼ିଟା କ୍ରିଏଟ୍ ହେଇଥାଏ। କିଛି ନାହିଁ, ସମୁଦ୍ର କୂଳ ପାଖକୁ ଯିବ, ସମୁଦ୍ର କୂଳ ପାଖରେ ଧୂଆଁଳିଆ ଦେଖାହେଉଥିବ, କୁହୁଡ଼ି ଆସେ। ତ ଇଏ ହେଉଛି ମେନଲି ଇଏ ଠିକ୍ ହେବ ପଏଣ୍ଟ, ଠିକ୍ ନା ନାହିଁ? ଆଉ କ'ଣ ପାଇଁ ହେବ କହିଦେଲି, ତ ତିନିଟା ପଏଣ୍ଟ ହେଉଛି ଦେଖେଇଦେଲି, ଠିକ୍ ନା ନାହିଁ? ତ ୱାଟର ଡ୍ରପଲେଟ୍ ମେନଲି କଣ୍ଡେନ୍ସ ହେଇଥାଏ ଆରାଉଣ୍ଡ ହେଉଛି ତୁମର ହେଉଛି କ'ଣ ଡଷ୍ଟ ପାର୍ଟିକେଲ୍ ଉପରେ ହେଉଛି କଣ୍ଡେନ୍ସ ହେଇଥାଏ। ତ ତାପରେ କୁହୁଡ଼ି ଆସିଯାଇଥାଏ। ତ that is ହେଉଛି ଫଗ୍ ଫର୍ମେସନ୍ କଥା କହିଲି, ଓକେ, ଫର୍ମେସନ୍ ବି କହିଦେଲି। ତ କିନ୍ତୁ ଜାଣିବା କଥା ଆଉ ଗୋଟେ କଥା, ହଁ, ଏଡେକ୍ସନ୍ ଫେଡେକ୍ସନ୍ ସେ ରିଡକ୍ସନ୍ ଏଇଟା ଆଉ କହୁନି ମୁଁ, ଓକେ। ଦେନ୍ ଏଇଠି ଦେଖ, ଆଉ ଗୋଟେ ହେଉଛି ଡେନ୍ସ ଫଗ୍। ଡେନ୍ସ ଫଗ୍ ସାର୍ ହେଉଛି more likely to occurs in ହେଉଛି ହାଇ ଆଣ୍ଡ ହେଉଛି mid latitude rather than tropic। ତ mid latitude rather than tropic। Tropic କହିଲେ ତୁମର କେଉଁଟା ଆସିଯିବ? ଟ୍ରପିକ୍ କହିଲେ that is ହେଉଛି ଏଇ ରିଜନଟା ଆସିଯିବ ଟ୍ରପିକ୍, ଠିକ୍ ନା ନାହିଁ? ତ ଟେମ୍ପରେଟ୍ ଆସିଲା ଧର, କ୍ଲିୟର? ତ ବୁଝେଇବା ପାଇଁ କହିଦେଉଛି, କ୍ଲିୟର? ତ ଏଇ ହେଉଛି କଥା। ତ ଏଇଠି ଯଦି ଦେଖିବ, ସେ ଆମକୁ କ୍ୱେଶ୍ଚନ୍ ସେ ମାଗିଛି କ'ଣ ଜିନିଷଟା, ସେ କହିବା ମାନେ ଏଇଠି ଯଦି ମୁଁ କହିବି ପାର୍ଟିକୁଲାରଲି ସେ କେଉଁ ଜିନିଷଟା କଥା କହୁଛି, ଏଇ ଯେ ଏଇଠି ଯେମିତି ତୁମର ହେଉଛି 0 ଡିଗ୍ରୀ, ଏ 0 ଡିଗ୍ରୀ, 30 ଡିଗ୍ରୀ, ଠିକ୍ ନା ନାହିଁ? 60, 90, ତାପରେ ଏଇଭଳିଆ ତୁମ ଚାଲିଲା। ତ ଏଇଠି 90, ସରି, ଏଇଠି ତ ଏଇଠି ଯଦି ଦେଖିବା ଆମର ଏଇ ଯେଉଁ ପାର୍ଟିକୁଲାର ସେ କହିଛି ଡେନ୍ସ ଫଗ୍ ଗୁଡ଼ା ଯେଗୁଡ଼ା ହେଉଛି ତୁମର ମୋର୍ ଲାଇକଲି ଇନ୍ ହେଉଛି ହାଇଟ୍ ଆଣ୍ଡ ହେଉଛି ମିଡ୍ ଲାଟିଚ୍ୟୁଡ଼ ହେଉଛି ପାଖାପାଖିରେ ହେବ ରେଦର ଦେନ୍ ହେଉଛି ଟ୍ରପିକ୍ ଅପେକ୍ଷା, କ୍ଲିୟର? ତ ଇଏ ହେଉଛି କଥା। ଆଉ ମେନଲି ତୁମର ହୋଇଥାଏ ଯେଉଁ ସ୍ମୋକ୍ ଗୋଟେ ପଡ଼େ, ଆଉ ହେଉଛି ଫଗ୍ଟା ବି ତୁମର ବାରମ୍ବାର ପଡ଼େ, ଠିକ୍ ନା ନାହିଁ? ଏସବୁ ବେଶ ଜିନିଷ ଠିକ୍ ଅଛି, ପଏଣ୍ଟ ଏଠି କିଛି ସେଭଳିଆ ଭୁଲ ନାହିଁ, କ୍ଲିୟର? ତ ଇଏ ଗଲା ହେଉଛି କେତେ? 37 ଗଲା, ଠିକ୍ ନା ନାହିଁ? 38 ଏଇନା ଦେଖିଦେବା, 37, ଠିକ୍। ତ ଇଏ ହେଉଛି ଗଲା। ଦେନ୍ ଏଇଠି ହଁ 38 ହେଉଛି, ତାକୁ ଟିକେ ମାର୍କ କର, କ'ଣ ମାନେ କୁହାଯାଉଛି। ତ ଏଇଠି କୁହାଯାଉଛି ଆରେଞ୍ଜ the soil of ହେଉଛି ଇଣ୍ଡିଆ, ଓକେ। ତ ଇଣ୍ଡିଆର ହେଉଛି ତୁମର ହେଉଛି ସଏଲ୍ ଉପରେ ହେଉଛି ସେ କ୍ୱେଶ୍ଚନଟା ଦେଇଛି, ସେ ପଚାରିଛି ଡିକ୍ରିଜିଂ ଅର୍ଡ଼ରରେ ହେଉଛି ସଏଲ୍ ସାଇଜ୍କୁ ତାକୁ ତୁମେ ହେଉଛି ନିଅ, ଡିକ୍ରିଜିଂ ଅର୍ଡ଼ରରେ ହେଉଛି ତାକୁ ସଏଲ୍କୁ ସାଇଜ୍କୁ ନେବା। ତ ଏଇଠି ହେଉଛି କିଛି ଏରିଆ କଭର ଯେଭଳିଆ ଦୃଷ୍ଟିରୁ ନେଇଛି, ତ ତା ସେଇ ଅନୁଯାୟୀ ଆମେ ହେଉଛି ତାକୁ ଜାଣିଥିବା, ଠିକ୍ ନା ନାହିଁ? ଇଏ ସଏଲ୍ ଗୁଡ଼ା, ଠିକ୍ ନା ନାହିଁ? ତ ତାକୁ ଡିଗ୍ରୀ ଇଏ ଫାଷ୍ଟ କଥା, ଇଏ ହେଉଛି ଯେଉଁ ଇନସେପ୍ଟିସଲ୍ସ ଆଉ ହେଉଛି ଏଣ୍ଟିସଲ୍ସ, ଓକେ, ଆଉ ହେଉଛି ଆଲଫିସଲ୍ସ, ଇନସେପ୍ଟିସଲ୍ସ, ଏଣ୍ଟିସଲ୍, ଆଲଫିସଲ୍ ଆଣ୍ଡ ହେଉଛି ମୋଲିସଲ୍ସ। ଇଏ ହେଉଛି ପାର୍ଟିକୁଲାରଲି ଯଦି ଦେଖିବା ଇଏ ICAR, ICARର ଇଏ ହେଉଛି ପାର୍ଟିକୁଲାରଲି କ'ଣ ଗୁଡ଼ା ନା ହେଉଛି କ୍ଲାସିଫାଇ କରାହେଇଥାଏ, that is ହେଉଛି ଟେକ୍ସଟୋନୋମି ଗୁଡ଼ା, ଓକେ, ଯେଉଁ ସଏଲ୍ର ଟେକ୍ସଟୋନୋମି, ଓକେ। ତ ସଏଲ୍ର ଟେକ୍ସଟୋନୋମି ଆଉ ଯେମିତି ଆମେ ଜାଣିଛୁ ହେଉଛି କ'ଣ ଗୁଡ଼ା, ଯେଉଁ ଆଲୁଭିଆଲ ସଏଲ୍ କୁହ କିମ୍ବା ହେଉଛି ତୁମର ପଟୁ ମୃତ୍ତିକା କିମ୍ବା ତୁମର ନାଲି ମୃତ୍ତିକା, ରେଡ୍ ସଏଲ୍, ବ୍ଲାକ୍ ସଏଲ୍, କଳା ମୃତ୍ତିକା, ଏସବୁ ହେଉଛି କଲର୍ ବେସିସ୍ରେ, ଜେନେସିସ୍ ବେସିସ୍ରେ କ୍ରାଇଟେରିଆ କରାଯାଇଥାଏ। ତ ସେଇଭଳିଆ ସଏଲ୍ର ଯଦି ମୁଁ ପାର୍ଟିକୁଲାରଲି କହିବି, ସଏଲ୍ ଟେକ୍ସଟୋନୋମି ଆକାରରେ ଯଦି କହିବି, ଟେକ୍ସଟୋନୋମି ଆକାରରେ ICAR ଏଇଗୁଡ଼ା କ୍ରାଇଟେରିଆ କିଛି ଦେଇଥିଲା, ଯେମିତି ତୁମେ ଇନସେପ୍ଟିସଲ୍ କହୁଛ କିମ୍ବା ଏଣ୍ଟିସଲ୍ କୁହାଯାଏ ବା ଆଲଫିସଲ୍ କୁହାଯାଏ, ଏଇଭଳିଆ ତୁମର ରହିଥିଲା, ଓକେ। ତ ଯଦି ପାର୍ଟିକୁଲାରଲି ମୁଁ କହିବି, ପ୍ରଥମ ଆସିଯିବ ଡିକ୍ରିଜିଂ ଅର୍ଡ଼ର ଯଦି ଲ୍ୟାଣ୍ଡ ଏରିଆ କଭର ଅନୁଯାୟୀ ଯଦି କହିବା, ଏରିଆ କଭର ଅନୁଯାୟୀ, ତ ଇନସେପ୍ଟିସଲ୍ ଆସିଯିବ, ତାପରେ ହେଉଛି ଏଣ୍ଟିସଲ୍ ଆସିଯିବ, ଦେନ୍ ହେଉଛି ଆଲଫିସଲ୍। ଏ କୌଣସି ଆଡ଼େ କ୍ୱେଶ୍ଚନ୍ କରାଯାଏନି, ଏଇଟା କେଉଁଠୁ କରିଛି କ୍ୱେଶ୍ଚନ୍? ତ 11thର ଜୋଗ୍ରାଫିରେ ଯେଉଁ ଅଛି ତୁମର 11th NCERTର ଜୋଗ୍ରାଫିର କ୍ୱେଶ୍ଚନ୍ ଏଇଟା କରାଯାଇଛି, କ୍ଲିୟର? ତ କହିଦେଉଛି ଦେଖ, ଯେଉଁ Indian Physical Geography class 11th first edition ଦେଖିବ, ପେଜ୍ ନମ୍ବର ବି କହୁଛି ଦେଖ, 69ରେ ଦେଖିବ, ଏଇ ହେଉଛି ଥିବ, କ୍ଲିୟର? ତ ଇଏ ହେଉଛି କଥା। ତ ପାର୍ଟିକୁଲାର ସେଇଠି ହିଁ କରାଯାଇଛି କ୍ୱେଶ୍ଚନ୍, ସେମିତି କିଛି ନୁହେଁ ଯେ ବାହାରିଆ କ୍ୱେଶ୍ଚନ୍ କରିଦିଆଯାଇଛି, ଓକେ। ତ ମେନଲି ହେଉଛି ଇଏ ହେଉଛି କଥା। ତ ମୁଁ କ'ଣ କହିଲି ନା ଇଏ ହେଉଛି ପାର୍ଟିକୁଲାରଲି ସେଇଭଳିଆ ବେସିସ୍ରେ ତାକୁ ଦେଖିବ ଆଗ କ'ଣଟା ହେବ, ତ ସେଇ ଜାଗାରେ ଦେଖିଲେ ତୁମେ ଜାଣିପାରିବ। ତ ଅପସନ୍ ନମ୍ବର ଏଇଠି ଇଏ ଆସିଯିବ ମୋର ଆପ୍ରୋପ୍ରିଏଟ୍, ଓକେ। ଦେନ୍ ବଜ୍ରକାପ୍ତା ଉପରେ ଗୋଟେ କ୍ୱେଶ୍ଚନ୍ ଆସିଛି, ପାଙ୍ଗୋଲିନ୍ ଯେଟା ଆମେ କହୁଛେ, ଓକେ। ତ ଏଠି କ'ଣ କୁହାଯାଉଛି? Consider the following statement regarding ହେଉଛି ପାଙ୍ଗୋଲିନ୍। ପାଙ୍ଗୋଲିନ୍ କହିଲେ କ'ଣ? ତ ଏଠି ହେଉଛି ସେ ଯଦି ଆମେ ପାର୍ଟିକୁଲାରଲି ଦେଖିବା, ପାଙ୍ଗୋଲିନ୍ କହିଲେ ହେଉଛି ବଜ୍ରକାପ୍ତା। ଆଉ ଇଏ ବହୁତ ଇସ୍ୟୁ ବି ରହିଥାଏ, ଠିକ୍ ନା ନାହିଁ? ଖାଲି କେବଳ ଏମିତି ନୁହେଁ ଯେ ଇସ୍ୟୁ ରହିଥାଏ। ପାଙ୍ଗୋଲିନ୍ରେ ମେନଲି ଯଦି ଆମେ ଦେଖିବା, ସେ ଷ୍ଟେଟମେଣ୍ଟ ଆଗ ବୁଝ, ଷ୍ଟେଟମେଣ୍ଟ କ'ଣ କୁହାହେଉଛି ତାକୁ ଆଗ ବୁଝ, ତାପରେ ଜାଣିପାରିବ। ଏଠି କୁହାହେଉଛି pangolin are primarily nocturnal animal, ରାତିଚର one type କହିପାର, ନକ୍ଟରାଲ, ଓକେ। ଏବଂ ଆଖି ଗୁଡ଼ା ଯେମିତି ବିଲେଇ ଗୁଡ଼ା ରାତି ଜଳେ, ତ ଏଇସବୁ ନକ୍ଟରାଲ ଆନିମଲ୍ କହିଲେ ମେନଲି ଆସିଗଲେ, ଓକେ। ତ ଜାଣିଥିବ ଇଏ ହେଉଛି ଠିକ୍ ଆସିଯିବ ପଏଣ୍ଟ। ଏଠି ଯେଉଁ ହେଉଛି କଲ୍ଡ ଯେ ହେଉଛି ସ୍କାର୍ସଲି ଆଣ୍ଟ ଇଟର। ଆଚ୍ଛା, ପିମ୍ପୁଡ଼ି ଖାଇଉଛନ୍ତି ନା ଆଣ୍ଟ ଇଟର because ହେଉଛି ଦେୟାର ହେଉଛି ପ୍ରିଫର୍ଡ ଡାଏଟ୍। ତ ସେମାନେ ତାଙ୍କ ଡାଏଟ୍ ରହିଛି ସେ ପିମ୍ପୁଡ଼ି ମାନେ ୱାନ୍ ଟାଇପ୍ ଖାଇବା କଥା କୁହାହେଉଛି, ଓକେ। ଦେନ୍ ଯଦି ଦେଖିବା, ପାଙ୍ଗୋଲିନ୍ ହେଉଛି ସ୍କେଲ୍ସ ଆର୍ ହେଉଛି ମେଡ୍ ଅପ୍ ଅଫ୍ ହେଉଛି ଯେଉଁ କେରୋଟିନ୍, ଓକେ। କେରୋଟିନ୍ ହେଉଛି ଯେଗୁଡ଼ା ପ୍ରୋଟିନ୍ ବି କହିପାର। କେରୋଟିନ୍ ଆମର ଯେଉଁ ତୁମର କେଉଁଠି ରହିଥାଏ କେରୋଟିନ୍ ପ୍ରୋଟିନ୍ଟା ସ୍ପେଶାଲି, ଠିକ୍ ଅଛି, ନଖ କିମ୍ବା ଯେଉଁ ହେୟାର ଏଇସବୁରେ, ଠିକ୍ ନା ନାହିଁ? ଏଇସବୁ ଜିନିଷ ରହିଥାଏ। ତ ଏଇଠି ହେଉଛି ସେଇ କଥା ପଚରା ହେଇଛି। ପ୍ୟାଙ୍ଗୋଲିନ୍ଟା ଦେଖ, ପ୍ୟାଙ୍ଗୋଲିନ୍ ବଜ୍ରକାପ୍ତା ସବୁବେଳେ ଚାଲାଣ ନ୍ୟୁଜ୍ ଶୁଣୁଥିବ, ଠିକ୍ ନା ନାହିଁ? ବାରମ୍ବାର ବାରମ୍ବାର ଏସବୁ ନ୍ୟୁଜ୍ ବି ଆସେ, ଆମର OTV ହେଉ କିମ୍ବା ବିଭିନ୍ନ ପ୍ରକାର ଏରେ ବି ନ୍ୟୁଜ୍ ଆସୁଥାଏ। ତ ମେନଲି ଯଦି ଆମେ ଜିନିଷଟା ଦେଖିବା, ପାର୍ଟିକୁଲାରଲି ଯଦି କହିବି ମୁଁ, ଇଏ ହେଉଛି କ'ଣଟା? ପାଙ୍ଗୋଲିନ୍ଟା ହେଉଛି ଯଦି ଦେଖିବ, ଇଏ ହେଉଛି ସ୍କାରି ନା ଏଇ ଯେ ପିମ୍ପୁଡ଼ି ଖିଆ ଏଠି ଲେଖା ହେଇଛି ତୁମର, ତା ମାନେ କ'ଣ? ଇଏ ପାଙ୍ଗୋଲିନ୍ଟା ଠିକ୍ ଏସିଆ ଆଉ ହେଉଛି ଆଫ୍ରିକା, ଓକେ, ଏଇ ଆଫ୍ରିକାରେ ଯେଗୁଡ଼ା ମିଳୁଥାନ୍ତି, ମାନେ ୱାନ୍ ଟାଇପ୍ ଯଦି ଦୁଇଟା କଣ୍ଟିନେଣ୍ଟରେ ତୁମର ହିଁ ମିଳିଥାନ୍ତି, ତ ଆଠ ପ୍ରକାର ପ୍ରଜାତିର ମିଳନ୍ତି। ଫାର୍ଷ୍ଟ କଥା ଜାଣିଥିବା ଦରକାର, ଆଠ ପ୍ରକାର ସ୍ପେସିସ୍ର। ଓକେ, ତ ଏଇଠି ବି ଦେଖିବ ଏମାନେ ହେଉଛି ଏଣ୍ଟକୁ ବି ମାନେ ୱାନ୍ ଟାଇପ୍ ଖାଇଥାନ୍ତି ତାଙ୍କର ଏଇ ପ୍ରିଫର ଡାଏଟ୍ରେ। ଓକେ, ତ ସେସବୁ କିଛି ନାହିଁ, ପଏଣ୍ଟ ଗୁଡ଼ା ଠିକ୍ ଅଛି। ଆଉ ଏ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ରେ ବି ତୁମର ୟୁଜ୍ କରନ୍ତି, ତ ସେଇ ପାଇଁ ତ ଟ୍ରେଡ଼ିଂ ହୁଏ। ଖାଲି ଆମର ଏ ଦେଖ, ଏସିଆ କହିଲେ ଆମର ଯେ ମହାଦେଶ ଗୁଡ଼ା, ଦୁଇଟା ମହାଦେଶ କହିଲେ ଆଫ୍ରିକା ମହାଦେଶ, ଏସିଆ ମହାଦେଶ। ଏଠି କେତେ କଣ୍ଟ୍ରି ଯାଆନ୍ତି ଏସିଆ ମହାଦେଶରେ? ବହୁତ। ଏଠି କେତେ ଦେଶ ଯାଆନ୍ତି? ବହୁତ। ତ ପାଖାପାଖି ଏତିକିଆ ଦେଶରେ ରୁଲ୍ ହେଉଛି ତାର ଲାଗି। ତାହେଲେ ଚିନ୍ତା କର ତ କିଏ ତାକୁ ମାନେ କ୍ରିଟିକାଲ ଏଣ୍ଡେଞ୍ଜର ଘୋଷିତ କରିଛି, ତ ଇଣ୍ଡିଆ ବି ସେଠି ସାମିଲ, ଠିକ୍ ନା ନାହିଁ? ତ ବହୁତ ହେଉଛି ଯଦି ୱାନ୍ ଟାଇପ୍ ଦେଖିବ କିଏ ତାକୁ ହେଉଛି ଭନରେବୁଲରୁ କାଟାଗୋରୀରୁ କିଛି କଣ୍ଟ୍ରି ପୁରା ଡାଇରେକ୍ଟ କ୍ରିଟିକାଲ ଏଣ୍ଡେଞ୍ଜର ଯାକେ ଘୋଷଣା କରିଛନ୍ତି। ତ ପାଖାପାଖି କିଏ କିଏ କଣ୍ଟ୍ରି କ'ଣ କରିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତ ଅବଭିୟସଲି ଇଏ ହେଉଛି ଜୀବଟା ସେଇଭଳିଆ। ତ ଇଏ ହେଉଛି ଯଦି ଦେଖିବ ପାଖାପାଖି ଫୋର୍ ସ୍ପେସିସ୍, ଆମର ଏସିଆରେ ଯଦି ଦେଖିବ ପାଖାପାଖି ଚାରିଟା ସ୍ପେସିସ୍ର ମିଳନ୍ତି। ଓକେ, ତ ଇଏ ହେଉଛି କହିଦେଲେ, ଆଉ ଏଠି ସେମିତି କିଛି ନାହିଁ। ଇଏ ଯଦି ଅପସନ୍ ନମ୍ବର ତାହେଲେ କେଉଁଟା ଆସିଯିବ ମୋତେ କୁହ? ଅପସନ୍ ନମ୍ବର ତିନିଟା ଯାକ ଆସିଯିବ, ଯେଉଁଟା ଥିବ ଦେଖିବ ଡି ଆସିଯିବ ବୋଧେ। ଦେନ୍ 40। ଓକେ, ତ ଇଏ ହେଉଛି ଆଉ ଗୋଟେ ତା ପୂର୍ବରୁ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ହେଉଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗ୍ରୁପ୍ ଗୁଡ଼ା ନିଜର ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ତ ଯାହାଦ୍ୱାରା ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଦେନ୍ ଇଏ ହେଉଛି 40। 40 ହେଉଛି କ'ଣ କୁହାଯାଉଛି ଦେଖ, consider the following statement regarding ହେଉଛି ଇଏ ହେଉଛି କ୍ଲାସ୍ ସେଭେନ୍ଥ NCERTର କ୍ୱେଶ୍ଚନ୍ ପୁଟ୍ ଅପ୍ କରିଛି। ଓକେ, କ୍ଲାସ୍ ସେଭେନ୍ଥର ଆଉ OPC ବି କରିଛି ଏଭଳିଆ, ସେମିତି ନୁହେଁ ଯେ ଖାଲି ମନ ଇଚ୍ଛା କରିଦିଆଯାଇଛି। ତ ଏଠି ବି ଏଭଳିଆ ପ୍ରିଭିୟସଲି ବି କ୍ୱେଶ୍ଚନ୍ ତୁମର ଆସିଛି, କଣ୍ଡକ୍ସନ୍, କନଭେକ୍ସନ୍, ରେଡ଼ିଏସନ୍ ଉପରେ ଆସିଛି କ୍ୱେଶ୍ଚନ୍। ତ ଏଠି କ'ଣ କୁହାଯାଉଛି ଯେ ଯେତେବେଳେ ସଲିଡ୍ ମିଡ଼ିୟମରେ ତୁମେ ଯେତେବେଳେ ନେଉଛ ହିଟ୍ଟା ଟ୍ରାନ୍ସଫର୍ ହେଇଥାଏ, କଣ୍ଡକ୍ସନ୍ ହେଇଥାଏ। ଯେତେବେଳେ ରୋଷେଇ କରାଯାଉଛି, ଏଇଠି ଚୁଲି ରୋଷେଇ କରାଯାଉଛି, ଏଇଠି ହେଉଛି ତୁମର କ'ଣ ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଯାହା ବି ଧରିକିନା ତୁମେ ତାକୁ କରୁଛ ଏଇଠି ଚାମଚରେ। ଓକେ, ତ ସେଇଟା ହେଉଛି କ'ଣ ହେଇଥାଏ, ଟିକେ ଟିକେ ସଲିଡ୍ ପାର୍ଟିକଲ୍ ଥ୍ରୋରେ ସେ ମାନେ କଣ୍ଡକ୍ସନ୍ ହେଇକିନା ତୁମର ହାତ କିଛି ସମୟ ପରେ ଗରମ ଲାଗେ। ତ that is ହେଉଛି କଣ୍ଡକ୍ସନ୍ କିଛି ଅଛି। ଦେନ୍ ହେଉଛି ଲିକ୍ୱିଡ଼ କଥା କୁହାଯାଉଛି, ଗ୍ୟାସେସ୍ରେ ପାଣି ଯେଉଁ ଗରମ କିମ୍ବା ଇଏ ହେଉଛି ଯାହା ବି ମଲିକୁଲ ଗୁଡ଼ା ଥିବେ ୱାଟର ଲିକ୍ୱିଡ଼ ମିଡ଼ିୟମରେ, ତ ସିଏ ହେଉଛି ଗରମ ହେଇକିନା ଯିବେ। ଆଉ ରେଡ଼ିଏସନ୍, ସୂର୍ଯ୍ୟାଲୋକ ଆମକୁ କେମିତି ଆସୁଛି ଏତେ ଦୂରରେ ଆମ ପାଖକୁ, ଠିକ୍ ନା ନାହିଁ? ତ ଏତେ ଦୂରରୁ କେମିତି ଆସୁଛି ସେ? ତ that is ହେଉଛି ରେଡ଼ିଏସନ୍। ତ ଇଏ ହେଉଛି ଦେଖିବା ଭ୍ୟାକ୍ୟୁମ୍ରେ ବି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଉଛି ମିଡ଼ିୟମ୍ ଯଦି ଦେଖିବା ଅପସନ୍ ନମ୍ବର ଡି will ବି ରହୁଛି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ। I Hope ହେଉଛି କ୍ଲିୟର ରହିଲା, ଠିକ୍। ତ ପୂର୍ବରୁ ଯେଉଁ ଡିସ୍କସ୍ କରିଥିଲି ସେଠି ଗୋଟେ NCERT class seventh ରଖା ହେଇଥିଲା, ଯେଉଁ ତୁମର କ'ଣ ସେଇଟା କନଭେକ୍ସ ଲେନ୍ସର, ଠିକ୍ ନା ନାହିଁ? ତ ୟା ବେସିସ୍ରେ ବି ଆହୁରି ଜିନିଷ ଅଛି। ଓକେ, ତ ଏସବୁ ହେଉଛି 20 ଡିସ୍କସ୍ କରିଦେଲି, କ'ଣ ଖାଲି ବି ଆନ୍ସର୍ ବି କହିଦେଇ ପାରିଥାନ୍ତେ, କିଛି ସମୟ ନାହିଁ, ଅଳ୍ପ ସମୟ ଲାଗିଥାନ୍ତା ମୋତେ ବି, ଠିକ୍ ନା ନାହିଁ? ତ ଡିସ୍କସ୍ କରିବାର ମାନେ ଏସବୁ ଜିନିଷ ତା ପାଖାପାଖି ଯଦି ବି ରିଲେଟେଡ଼ କ୍ୱେଶ୍ଚନ୍ ଆସେ ବି ଯେମିତି ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିପାରିବ। ଓକେ, ଆଉ ଯେଉଁମାନେ ବିଗିନର୍ ମାନେ ଦେଖୁଥିବେ ବି ତାଙ୍କ ପାଇଁ ବି ଏସବୁ ଜିନିଷ ସୁବିଧା ହେବ, ଠିକ୍। ଏବଂ ହେଉଛି ଯେଉଁମାନେ ବି ଜାଣି ବି ଥିବେ ବି ତାଙ୍କ ମାନେ ରିଭାଇଜ୍ ପର୍ପଜ୍ରେ ବି ବେସିକ୍ ଜିନିଷ କାମରେ ଦେବ। ତ ଠିକ୍ ଅଛି, ଆମେ ଆଉ ଗୋଟେ ପାର୍ଟରେ ୟାକୁ ଯାହା ବାକି ରହିଲା ତାକୁ ଡିସ୍କସ୍ କରାଇଦେବା। ଯଦି ଆନ୍ସର୍ ଚାହୁଁଛ ବି କମେଣ୍ଟ ସେକ୍ସନ୍ ଜଣାଇବ, ଡାଇରେକ୍ଟଲି ବି ଖାଲି ABCD ଦେଇକିନା ବି ଦେଇ ଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଠିକ୍ ଅଛି, thanks for watching.